ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନନ୍ୟା, ଆପଣ ସମସ୍ତଙ୍କୁ welcome କରୁଛି ତରଙ୍ଗର ଫେସବୁକ୍ ଲାଇଭକୁ। ଆଉ ଆଜି ଆମ ସାଙ୍ଗରେ ଅଛନ୍ତି ଗୋଟେ ବହୁତ ସ୍ପେଶାଲ ଗେଷ୍ଟ। ମୁଁ ଆପଣଙ୍କ ପ୍ରିୟ କହିବିନି, କାହିଁକିନା ସେ ଆପଣଙ୍କ ପ୍ରିୟ ରାନୀକୁ ବହୁତ ହଇରାଣ କରୁଛନ୍ତି ଅନ୍ ସ୍କ୍ରିନ୍, କିନ୍ତୁ ମୋର ବହୁତ ପ୍ରିୟ ଗାର୍ଗୀ ମହାନ୍ତି।
ନମସ୍କାର।
Gargi, welcome to Facebook Facebook live.
Thank you so
ଆଉ ବହୁତ ଟାଇମରେ ଆମର ଅଡିଏନ୍ସ ମାନେ ୱେଟ୍ କରିଛନ୍ତି କି କେବେ ଆସିବ ବୋଲି। ଆଉ I think ବହୁତ ଦିନ ପରେ ଆପଣ ଏଇ ଗେଟଅପରେ ଦେଖୁଥିବେ, ପ୍ରିୟାର ଗେଟଅପରେ ଦେଖୁନଥିବେ।
ନିହାତି।
ତ କେମିତି ଲାଗୁଛି ଆସିକି? ଦର୍ଶକ ମାନଙ୍କୁ କିଛି ତ ଗୋଟେ କୁହନ୍ତୁ।
ଚଲୋ, ଏଇଟା ଗୋଟେ ମତେ ସ୍କୋପ ଆଜି ମିଳିଗଲା କି ପ୍ରିୟାରୁ ବାହାରିକି ଲୋକଙ୍କ ପାଖରେ ପହଞ୍ଚିବା in form of Gargi. So thank you so much, Ananya. ଆଉ ବାସ୍ ଲୋକଙ୍କ ପାଖରେ ଟିକେ ପହଞ୍ଚିବା ଦରକାର, ଲୋକଙ୍କର ସେ ସ୍ନେହ, ସେ ଆଶୀର୍ବାଦ ସବୁବେଳେ ପାଖରେ ଥାଉ, ସେତିକି ମୋର ୱିଶ୍।
ଆଉ ଏବେ ମୁଁ ଆକ୍ଚୁଆଲି ମୋର ଫର୍ଷ୍ଟ କ୍ୱେଶ୍ଚନଟା ବି ହଉଛି କି ତମକୁ ବହୁତ ଅନେକ ରୂପରେ ଲୋକ ଦେଖି ସାରିଲେଣି, ଆଜ ଏ ହିରୋଇନ ଦେଖିଛନ୍ତି, ଆଜ ଏ ଭିଲେନ ଦେଖି ସାରିଲେଣି, ଭିଲେନ ଶାଶୁ ମା ଦେଖୁ, ଆଜ ଏ ଡାନ୍ସର ଦେଖି ସାରିଲେଣି, କିନ୍ତୁ ରିଅଲ ଗାର୍ଗୀ ମହାନ୍ତିକୁ ବହୁତ କମ ଲୋକ ଜାଣିଛନ୍ତି, ଦର୍ଶକ ବହୁତ କମ ଜାଣିଛନ୍ତି ରିଅଲ ଗାର୍ଗୀ ମହାନ୍ତି ବିଷୟରେ, କେତେ ଚୁଲବୁଲି ସିଏ, କେତେ ଗର୍ଲି ସିଏ। ତ ତାଙ୍କ ବିଷୟରେ କିଛି, ନିଜ ବିଷୟରେ କିଛି କୁହନ୍ତୁ, କୋଉଠୁ ଆରମ୍ଭ ତମ ଜର୍ଣ୍ଣି?
ଯେମିତିକି ସମସ୍ତେ ଜାଣୁଛନ୍ତି, ଦେଖୁଛନ୍ତି ଆଜିକା ଡେଟ୍ରେ କି ମୁଁ ଗୋଟେ ନେଗେଟିଭ ଶାଶୁ, ଯିଏକି ବୋହୂକୁ ଜମା ଚଳେଇ ଦଉନି, ବୋହୂକୁ ପୁଅ ବୋହୂକୁ ଏକାଠି କରେଇ ଦଉନି। ମୁଁ ଜମାରୁ ସେମିତି ନୁହେଁ। ନେଗେଟିଭିଟି ମୋ ଭିତରେ ସେମିତି ଜମାରୁ ନାହିଁ। ଜେଲାସ୍ ବୋଲି ଗୋଟେ ଜିନିଷ, ସେଇଟା ମୋ ଭିତରେ ଜମାରୁ ବି ନାହିଁ। ଇଣ୍ଡଷ୍ଟ୍ରି ଯେତେବେଳେ ମୁଁ ନୂଆ ନୂଆ ଆସିଲି, ମୁଁ ଏତେ କଥା ଗପେନି। ମୁଁ ମୋର ଆରମ୍ଭ ଫିଲ୍ମରୁ, ମୋର ଆରମ୍ଭ ଅର୍ଜୁନ ସିନେମା ସମସ୍ତେ ଜାଣିଥିବେ, directed by Har Patnaik and my co artist was Anubhav Mohanty. ତ ସେଇଠୁ ମୋ ଜର୍ଣ୍ଣିଟା ଷ୍ଟାର୍ଟ। ଆଉ ତାପରେ ଧୀରେ ଧୀରେ ମୁଁ ଅଲଗା ସିରିଏଲ କଲି। ଆଣ୍ଡ ସିରିଏଲଟା ଗୋଟେ ଏମିତି ଜିନିଷ ଯୋଉଟାକି ହେଉଛି ଗୋଟେ ୱାର୍କସପ୍। ବହୁତ ଜିନିଷ, ବହୁତ ନିଜର ଆକ୍ଟିଂ ଜିନିଷ ଅବଜର୍ଭ। ମୁଁ ଆକ୍ଟିଂକୁ ନେଇ କିଛି ପାଠ ପଢ଼ିନି, ଅନେଷ୍ଟଲି ସେଇଂ। ମୁଁ ଗୋଟେ ଡାନ୍ସର। ଡାନ୍ସକୁ ନେଇକିନା ମୁଁ ବହୁତ କିଛି, ମାନେ ଡାନ୍ସ ମୁଁ ଶିଖିଛି, ଡାନ୍ସଟା ମୋର ସାଧନା, ବଟ୍ ଆକ୍ଟିଂ ମୁଁ ସବୁବେଳେ ମୋର ଅବଜର୍ଭେସନ୍, ମୁଁ ଅବଜର୍ଭ କରି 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 ଆକ୍ଟିଂ ଆଜି ପର୍ଯ୍ୟନ୍ତ କରେ। ଯଦି ମୋତେ ଗୋଟେ କ୍ୟାରେକ୍ଟର ଦିଆଯାଏ, ଏଇଟା କେମିତି କରାଯିବ, ତ ସେଇଟାକୁ ମୁଁ ଭାବେ ଯଦି ମୁଁ ରିଏଲି ସେଇ ଜାଗାରେ ଥାଆନ୍ତି ତାହେଲେ କ'ଣ କରିଥାନ୍ତି, ସେଇଆ ଭାବିକି ମୁଁ ଆକ୍ଟିଂ କରେ। ଆଉ ସେଇଟାକୁ ଗୋଟେ ନ୍ୟାଚୁରାଲିଜମ୍, ଗୋଟେ ଯେମିତି ନ୍ୟାଚୁରାଲି ଲାଗିବା ଦରକାର ଲୋକଙ୍କୁ ଯେ ଆରେ ହଁ, ଏଇ ସିଚୁଏସନରେ ମଣିଷ ଏଇଆ ହିଁ କରେ, ତ ମୁଁ ସେଇଭଳି ଭାବରେ କରେ। ଆଉ ମୁଁ ବହୁତ ମସ୍ତି ମଜାକ, ଖଟି କରିବା ପାଇଁ ଭଲ ପାଏ। ମୁଁ ଜମାରୁ ସେ ରାଗି ନୁହେଁ।
ଏଇଟା କହିବା ନିହାତି ଦରକାର।
ନିହାତି, କାହିଁକିନା ଲୋକଙ୍କ ଭିତରେ ଯୋଉଠିକି ମୁଁ ଯାଉଛି, ଲୋକମାନେ ମତେ କହୁଛନ୍ତି କି ମାରେ ଆଉ ତମେ ପୁଣି ବାହାରିଲାଣି ନା, ହଁ ହଁ ଭଲ। ଯେମିତି ମତେ ଫିଲ୍ ହଉଛି ଲୋକ ମତେ ଡରୁଛନ୍ତି, ବଟ୍ ଆଦୌ ଆପଣମାନେ ମତେ ଡରିବା ଦରକାର ନାହିଁ। ସେଇଟା ସ୍କ୍ରିପ୍ଟ, ସେଇଟା ଆମକୁ ଆକ୍ଟିଂ କରିବାକୁ ପଡେ। ଆଉ ସେଇ ଯେତେ ମୁଁ ରାନୀକୁ କଷ୍ଟ ଦେବି, ହୁଏତ ଆପଣମାନେ ସେତେ ରାନୀକୁ ଭଲ ପାଇବେ।
ମାନେ ସବୁବେଳେ କୁହନ୍ତି ନା, ଭିଲେନକୁ ଯେତେ ଘୃଣା କରନ୍ତି, ମାନେ ସେଇଟା ହଉଛି ତମ ଆକ୍ଟିଂ ର ପ୍ରେଜ।
ସେ କୁହନ୍ତି ଯେ ଆମମାନଙ୍କୁ କଳାକାର ମାନଙ୍କୁ ଗାଳି ଦରକାର ନହେଲେ ତାଳି ଦରକାର।
ସତ କଥା। ଅର୍ଜୁନ ବିଷୟରେ କହିଲ ତ, ଅର୍ଜୁନରେ ହଉଛି ତମର ଫର୍ଷ୍ଟ ଏଣ୍ଟ୍ରି ଏଇ ଇଣ୍ଡଷ୍ଟ୍ରିକୁ, ତ ସେଇଟା କେମିତି ହେଇଥିଲା?
ସେଇଟା ଗୋଟେ ସୁନା କଳସ ଠାକୁର ଢାଳି ଦେଇଥିଲେ ଯେମିତି, ସେମିତି କୁହାଯାଏ। ମାନେ ଝିଅମାନେ ବହୁତ ଷ୍ଟ୍ରଗଲ କରନ୍ତି, ମାନେ କ୍ରସ୍ ମାଇ ଫିଙ୍ଗର କି ମତେ ହୁଏତ ସେତେ କଷ୍ଟ କରିବାକୁ ପଡ଼ିନି। ବୋଧହୁଏ ମୋ ଭାଗ୍ୟ କିମ୍ବା ମୋର କିଛି ପୂର୍ବ ଜନ୍ମର କଲା କର୍ମର ଭଲ ଫଳ ମତେ ମିଳିଥିଲା, ଯେ କି ମୁଁ ଘରୁ ହିଁ ମତେ ଡକରା ଆସିଥିଲା କି ଆପଣଙ୍କୁ ହର ପଟ୍ଟନାୟକ ଡକେଇଛନ୍ତି। ତ ତାପରେ ମୁଁ ଗଲି ହର ଭାଇଙ୍କ ସହିତ ଦେଖା କରିବା ପାଇଁ, ମୋ ଭାଇକୁ ସାଙ୍ଗରେ ନେଇକି। ଆଣ୍ଡ ସେତେବେଳେ ମୁଁ କେବେ ହର ପଟ୍ଟନାୟକଙ୍କୁ ଦେଖିନଥିଲି ସାମ୍ନାରେ, ଆଉ ସମସ୍ତେ ଜାଣନ୍ତି ହର ପଟ୍ଟନାୟକ ହଉଛନ୍ତି ଭିଲେନ। ସୋ ତାଙ୍କୁ ଯେତେବେଳେ ଏତିକି ଡିଫରେନ୍ସରେ ମୁଁ ଦେଖିଲି, ମୋ ହାତ ଥରିଥିଲା, ଲିଟରାଲି ମୋର ହାତ ଥରିଥିଲା କି ଗୋଟେ ଭିଲେନ। ଆଉ ତା ଦେହରେ ଯୋଉ ତାଙ୍କର ଭଏସ, ତମେ ଗାର୍ଗୀ, ତ ମୁଁ ଆଜ୍ଞା ହେଲା, ତ ମୋର ହାତ ବି ଥରୁଥିଲା। ତ ମତେ ପଚରା ହେଲା କି ତମର ହାଇଟ୍ କେତେ? ମୋ ପାଖରେ ମୋ ଭାଇ ବସିଛି, ମୁଁ କଣ କହିବି ହାଇଟ୍, ମୋ ପାଟି ଥରୁଥାଏ। 5 5 5 4 5, ମୁଁ ଏମିତି କନଫ୍ୟୁଜ ହେଲା ଭଳିଆ କହିଲି। ଆଚ୍ଛା, ଆକ୍ଟିଂ କରିବ? ହଁ କରିବି। ଡରିବନି? କାହିଁ ଡରିବି? ତ ଏଇ ଯୋଉ ଟକ୍ ଟକ୍ କଥାବାର୍ତ୍ତା ତାଙ୍କୁ ଭାରି ପସନ୍ଦ ହେଇଥିଲା। ତ ତା ପରଦିନ ସେ କହିଥିଲେ କି ସି ସିଲେକ୍ଟେଡ। ତ ମୁଁ କହିଲି ଆରେ ସେ କେମିତି ସିଲେକ୍ସନ ମତେ କରିଦେଲେ? ମୋ ବାପାଙ୍କୁ ଯେତେବେଳେ ଫୋନ ଆସିଲା କି ଆପଣଙ୍କ ଝିଅ ସିଲେକ୍ସନ ହେଇଯାଇଛି ଅର୍ଜୁନ ପାଇଁ, ତାପରେ ବାପା ମୋର ବିଶ୍ୱାସ ହିଁ କରିନଥିଲେ କି ନାହିଁ ସତରେ ଇଏ ସିଲେକ୍ଟ ପାଇଛି କି ନ ପାଇଛି, ବଟ୍ ସମହାଉ ଏଇଟା ଗୋଟେ କମ ସମୟର ସିଲେକ୍ସନ ମେଥଡ ଭିତରେ ମୁଁ ଯାଇଛି, ଏତେ କଷ୍ଟ ହେଇନି। କିନ୍ତୁ ମୁଁ ସେଇଟାକୁ କେବେ ବି ହାଫାଜେଟଲି ନେଇନି ଯେ ମତେ ଗୋଟେ ସ୍ୱତଃସ୍ଫୂର୍ତ୍ତ ମିଳିଗଲା ତ ହାଲକା ହାଲକାରେ ଆଣ୍ଡ ତାକୁ ମୁଁ ଗୋଟେ ଇଜିଲି ନେଇଯିବି। ସେଥିପାଇଁ ମୁଁ ତାପରେ ପରେ ନିଜର ପରିଶ୍ରମ କରିବା, ନିଜକୁ ବନେଇବା, ଆକ୍ଟିଂ ଶିଖିବା ଆଣ୍ଡ ତାପରେ ଯୋଉ ଅପରଚ୍ୟୁନିଟିଟା ମତେ ଭଗବାନ ଦେଇଛନ୍ତି, ହର ପଟ୍ଟନାୟକଙ୍କ ଦ୍ୱାରା ମତେ ଯୋଉଟା ମିଳିଛି, ତାକୁ ମୁଁ କେବେ ବ୍ୟର୍ଥ ହେବାକୁ ଚେଷ୍ଟା କରିନି, ସବୁବେଳେ ତାକୁ ପାଖରେ ରଖିବା ପାଇଁ ଚାହିଁଛି।
ଆମର ବହୁତ ଅଡିଏନ୍ସ ଆସିଗଲାଣି ଅନଲାଇନ, ତ ମୁଁ କିଛି ମେସେଜେସ୍ ପଢିଦଉଛି। ଶିବାନୀ ଶତପଥୀ, ତପସ୍ୱିନୀ, ସାନ୍ତନା, ଲୋକନାଥ ସମସ୍ତେ ତମକୁ ହାଇ କହିଛନ୍ତି।
ହ୍ୟାଲୋ।
ଗୋବିନ୍ଦ ସାହୁ ପଚାରିଛନ୍ତି, ଆଜି କଣ ଖାଇଛନ୍ତି?
ସକାଳୁ ଚୁଡ଼ା ଅମୁଲ ଚିନି ଖାଇକି ଆସିଛି ୱିଥ୍ କଦଳୀ।
Your favourite breakfast.
Yes.
Anandi Pani କହିଛନ୍ତି, "Hi ma'am, looking wow."
Thank you.
Dayashankar Behera ପଚାରୁଛନ୍ତି, କଟକକୁ ଆପଣ କେତେ ଭଲ ପାଆନ୍ତି?
କଟକରେ ମୋର ଜନ୍ମ, କଟକରେ ମୋର ପଢାପଢି, ଇନଫ୍ୟାକ୍ଟ କ୍ୟାରିୟର ବି ଆଜିକା ଡେଟ୍ରେ ବି କଟକରେ। ସୋ କଟକକୁ ଛାଡ଼ିକି କୁଆଡ଼େ ଯିବା ପାଇଁ ଇଚ୍ଛା ବି ହଉନି।
ରୋଜାଲିନ ସାହୁ, ସ୍ୱାସ୍ତିକା ମିଶ୍ର, ସାନ୍ତନା ମୁଦୁଲି, ବହୁତ ଜଣ ପଚାରୁଛନ୍ତି, "How are you?" କେମିତି ଅଛନ୍ତି ଆପଣ?
ଅଫକୋର୍ସ ବଢିଆ ଅଛି, ସେଥିପାଇଁ ଆଜି ଆପଣମାନଙ୍କ ପାଖରେ ପୁରା ହସି ହସି କଥା କହୁଛି।
ଜାହ୍ନବୀ ଗ୍ରହାଚାର୍ଯ୍ୟ କହିଛନ୍ତି, "ହ୍ୟାପି ଧନୁ ସଂକ୍ରାନ୍ତି ମ୍ୟାଡମ।"
ଯା ହଉ, ଆଜି ଗୋଟେ ଭଲ ଦିନରେ ଆପଣମାନଙ୍କ ସହିତ ମୋର ଦେଖା ହେଲା।
ରାନୀରେ ତମେ ବହୁତ ବହୁତ ବ୍ୟୁଟିଫୁଲ ଲାଗୁଛ, କହିଛନ୍ତି ଉର୍ମିଲା ଦାସ।
ଆରେ ବା, thank you. କାଇଁ ଏଇନା ଲାଗୁନି?
ଜାହ୍ନବୀ ଗ୍ରହାଚାର୍ଯ୍ୟ ଆଉଥରେ କହିଛନ୍ତି, "I like your dance, specially Pinga dance."
ଓ, ତାହେଲେ ଆପଣମାନେ ତାହେଲେ ସବୁ ଡାନ୍ସକୁ ମୋର ଫଲୋ କରନ୍ତି। Thank you so much, ଏମିତି ସବୁବେଳେ ଭଲ ପାଉଥାନ୍ତୁ।
ତପନ କୁମାର ମହାନ୍ତ କହିଛନ୍ତି, "ହାଇ ଫ୍ରେଣ୍ଡ, ଗୁଡ ମର୍ଣ୍ଣିଂ। ମୁଁ ତପନ, ଜମ୍ମୁ କାଶ୍ମୀରରୁ କହୁଛି। ମୁଁ ଆର୍ମିରେ ଅଛି। ମୋ ମେସେଜ ପ୍ଲିଜ ପଢିବେ, ମତେ ଟିକେ ହାଇ କହିବେ।"
ଆରେ ବା, ହାଇ ତପନ। ଯାହା ହଉ, ମୁଁ ଏକ୍ସପେକ୍ଟ କରିଥିଲି କି ଚଲୋ ବୋଧହୁଏ ଓଡ଼ିଶାରେ ଲୋକ ଦେଖୁଥିବା ଲୋକ ହିଁ ମତେ ଫଲୋ କରିବେ ଆଣ୍ଡ ସେମାନେ ଇଣ୍ଟରେଷ୍ଟେଡ ହେବେ ମୋ ସାଙ୍ଗରେ କଥା ହେବା ପାଇଁ, ମତେ ଦେଖିବା ପାଇଁ, କିନ୍ତୁ ଜମ୍ମୁ କାଶ୍ମୀରରୁ ମତେ ମେସେଜ କରିଛନ୍ତି, ସେଥିପାଇଁ I am glad. Thank you so much.
ପବିତ୍ର ଖଟେଇ, ଅମିତ ସାହୁ, ଏମାନେ ସମସ୍ତେ ହାଇ କହିଛନ୍ତି। ରୋଜାଲିନ ସାହୁ ଆଉ ସଦାନନ୍ଦ ନାଥ କହିଛନ୍ତି, "You are so beautiful."
Really, thank you.
Abhijit Einstein ଗୋଟେ ବହୁତ ଭଲ କ୍ୱେଶ୍ଚନ ପଚାରିଛନ୍ତି, ରାନୀକୁ ଟର୍ଚର କରିବା କେବେ ବନ୍ଦ କରିବେ?
ମୁଁ ଯେବେ ରାନୀକୁ ଟର୍ଚର କରିବା ବନ୍ଦ କରିଦେବି, ତାପରେ ଆପଣମାନେ ରାନୀ ଦେଖିବା ବନ୍ଦ କରିବେନି ତ?
ଶୁଭମ ପଚାରିଛନ୍ତି, ମ୍ୟାମ୍, ନ୍ୟୁ ମୁଭିରେ କେବେ ଆସୁଛନ୍ତି?
ନ୍ୟୁ ମୁଭି, ସତ କଥା କହିବାକୁ ଗଲେ ମୁଁ କମର୍ସିଆଲ ମୁଭି ବେଶୀ କରେ ନାହିଁ। ମୋର ମୁଭି ସିଲେକ୍ସନ ହେଲା ମୁଁ ଟିକେ ଆର୍ଟ ସିନେମା, କଳାତ୍ମକ ସିନେମା ବେଶୀ କରେ। ତ ସେଇ ସବୁ ସିନେମା ଗୁଡ଼ାକ ଟିକେ ବେଶୀ ଅଡ଼ିଏନ୍ସଙ୍କ ପାଖକୁ ଆସେନି, ସେଇଟା ଟିକେ ଇଣ୍ଟେଲେକ୍ଚୁଆଲ୍ସ ମାନଙ୍କ ପାଇଁ ଆଉ ଆୱାର୍ଡସ୍ ଶୋଜ୍ ମାନଙ୍କ ପାଇଁ। ତ ଯେବେ ବି ମୁଁ କରୁଛି, ଇନଫ୍ୟାକ୍ଟ ମୁଭି କରୁନି ବୋଲି ନାହିଁ, ମୁଁ କରୁଛି, ବଟ୍ ତାର ଗୋଟେ ମାନେ ସେଟା ଆପଣମାନଙ୍କ ପାଖରେ ଏତେ ପହଞ୍ଚୁନି। ବଟ୍ ୟୁଟ୍ୟୁବ ହଉ କିମ୍ବା ଏନିଥିଙ୍ଗ, ଏନି ଡିଜିଟାଲାଇଜେସନରେ ଆପଣ ସେସବୁ ଇନଫର୍ମେସନ ତ ନିହାତି ପାଇପାରିବେ।
ସୁଭାଶିଷ ବୀର ପଚାରୁଛନ୍ତି, "Hi, good afternoon, when will you marry?" I think ଏଇଟା ତମ ଘର ଲୋକ ବି ବହୁତ ପଚାରୁଥିବେ।
ଏଇଟା ଘର ଲୋକ, ବାହାର ଲୋକ, ସବୁ ଲୋକ ସମସ୍ତେ ପଚାରୁଛନ୍ତି।
ମାନେ ଭିଲେନ ଶାଶୁ ମା ହେଇଗଲା ଅନ୍ ସ୍କ୍ରିନ୍, ଏବେ ବାହା କେବେ ହବ?
ଆରେ ବର୍ତ୍ତମାନ ପ୍ରୋବ୍ଲେମ ହେଇଯାଉଛି, ଲୋକ ଭାବୁଛନ୍ତି ଏଇଟା ଭିଲେନଟା, ଆକୁ ବାହାଘର କରିବା କଥା ନୁହେଁ, ଏ ଘରକୁ ଆଇଲେ ଘର ଭାଙ୍ଗିଦବ।
ଶାଶୁ ଭାବୁଛନ୍ତି ବାହା ଇସି, ଏମିତି ହେଇଗଲାଣି କଥା।
ଏଇ ଇମ୍ପ୍ରେସନ ତ ପ୍ଲିଜ କେହି ନ ରଖନ୍ତୁ। ଆଉ ଯଦି ବି ମୁଁ ଶାଶୁ ହେଇଛି, ସମସ୍ତେ ଭାବୁଛନ୍ତି ଏଇଟା ଗୋଟେ କ୍ୟାରେକ୍ଟର, କାହିଁକିନା ସବୁବେଳେ ମତେ ଇଚ୍ଛା, ମତେ ନାହିଁ, ସବୁ ଆର୍ଟିଷ୍ଟର ଗୋଟେ ରିଅଲ ପରଫର୍ମର ସବୁବେଳେ ଇଚ୍ଛା ଥାଏ, ଆମେ ଯେତେବେଳେ ଯୋଉ ଏଜ୍ରେ ଥାଉ ସମସ୍ତେ ସେଇ ଏଜ୍କୁ ନେଇକିନା ଗୋଟେ କ୍ୟାରେକ୍ଟର ଦେଲେ ସମସ୍ତେ ପ୍ଲେ କରିପାରିବେ। କିନ୍ତୁ ଗୋଟେ ଏଜ୍ରେ ରହିକି ନିଜର 20 ବର୍ଷ ଆହେଡ୍, 20 ଇୟର୍ସ ଆହେଡ୍ କ୍ୟାରେକ୍ଟର କ'ଣ କରାଯାଇପାରେ, ଯେତେବେଳେ ଲାଇଫରେ ଆମେ ଗୋଟେ କ୍ୟାରେକ୍ଟର ପ୍ଲେ କରୁ, ଆମେ କିଛି ପିଛଲା ଏକ୍ସପିରିଏନ୍ସକୁ ନେଇକି ବି ପ୍ଲେ କରୁ ଯେ ମୁଁ ସ୍କୁଲ ଗଲାବେଳକୁ କେମିତି ଥିଲି, ସେମିତି ହଁ ଏ ଆୟା କରିଦେବି, କିନ୍ତୁ 20 ବର୍ଷ ପରେ ମୁଁ କ'ଣ ହେବି ସେଟା ତ ମୁଁ ଜାଣିନି ନା, କି କେହି ବି ଜାଣନ୍ତିନି। ତ ତାକୁ ନେଇକି ଗୋଟେ ଆଜମ୍ପସନ, ଗୋଟେ ଆଜ୍ୟୁମ୍ କରିକି ମୁଁ ଗୋଟେ କ୍ୟାରେକ୍ଟର ପ୍ଲେ କରିବା ଡିଫିକଲ୍ଟ। ତ ମୁଁ ସେଇଭଳି ଭାବରେ କରୁଛି, କିନ୍ତୁ ତାକୁ ନେଇ ଲୋକ ଭାବନ୍ତିନି କି ମୁଁ ସେଇଆ ଆକ୍ଚୁଆଲି।
ତ କିନ୍ତୁ କ୍ୱେଶ୍ଚନ ଆନ୍ସର ଦେଲନି, when will you marry?
ଆରେ ମୁଁ ଭାବିଥିଲି ଟିକେ ଗେନ୍ଦ୍ରେ ଗାନ୍ଦ୍ରେ ଦେଇକିନା।
ମୋ ସାଙ୍ଗରେ ହବନି ସେଟା ନା।
ବାହାଘରଟା କମ୍ପ୍ଲିଟଲି ଯୋଗର କଥା, ହଁ କି ନାଇଁ ସେଟା ମୁଁ କେମିତି ଜାଣିବି?
ଯେବେ ହବାର ଥିବ ହବ।
ଯେବେ ବାହାଘର ହବ ନିହାତି ମୋ ଅଡିଏନ୍ସ ମାନେ ଜାଣିନେବେ।
ଆଉ ଶର୍ମିଲା କହିଛନ୍ତି, ହାଏ ପୁଚୁ ଦିଦି।
ପୁତୁ ଦିଦି, ପୁତୁ କି ପୁଚୁ ମୁଁ ଜାଣିନି। ମୋ ନିକନେମଟା ହଉଛି ପୁତୁଲ।
ପୁତୁ।
ତ ଘରେ ମତେ ପୁତୁ ଡାକନ୍ତି, ପୁତା ଡାକନ୍ତି। ଇନଫ୍ୟାକ୍ଟ ବେଳେ ବେଳେ ଯଦି ପୁତା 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 ନ ଶୁଣିଲି, କେତେବେଳେ କେତେବେଳେ କିଏ ଥଟ୍ଟାରେ କୁତ୍ତା ବି ଡାକି ଦିଅନ୍ତି। ଆଣ୍ଡ ମୁଁ ସେତେବେଳେ ଫଟ ସେ ଆଜ୍ଞା। ତେଣୁ ହାଇ।
ପିଏମ ସାହୁ କହୁଛନ୍ତି, ଆଜି ତମେ ବିନା ମେକଅପ ରେ ବହୁତ ଭଲ ଦେଖାଯାଉଛ।
ତାମାନେ ମେକଅପ୍ରେ ବି ଭଲ ଦେଖାଯାଏ, ବିନା ମେକଅପ୍ରେ ଭଲ ଦେଖାଯାଏ ନା କ'ଣ? Thank you so much.
Ever beautiful.
ଓ ନାଇଁ ନାଇଁ, ଅଧିକା ହେଇଗଲା।
ଜଗନ କୁମାର ପଚାରୁଛନ୍ତି, ମ୍ୟାଡାମ, ଆପଣ ସହରକୁ ଭଲ ପାଆନ୍ତି ନା ବେଶୀ ଗାଁକୁ ଭଲ ପାଆନ୍ତି?
ଅନେଷ୍ଟ ଆନ୍ସର ଦେବି। ଅନେଷ୍ଟ ଆନ୍ସର ହେଲା, ଆମେ ସହରରେ, ମୁଁ କଟକରେ ଜନ୍ମ ହେଇଛି, ବଢିଛି। I mean କଟକର ସବୁ ଯେମିତି ଘରେ ଗୋଟେ ସବୁ ପ୍ରକାର ଆକୋମୋଡେସନ ଥାଏ, ସେମିତି ସବୁ ରହିଛି। କଳ ଖୋଲିଲେ ପାଣି ଆସିବା, ପାଣି ଆଣିବାକୁ ଯିବାକୁ ନ ପଡିବା, ସେସବୁ ଜିନିଷ। ଗାଁ ବି ଭଲ ଲାଗେ, ଗାଁର ଆଟମୋସ୍ଫିୟର ଭଲ ଲାଗେ, କିନ୍ତୁ 3 ଦିନ 4 ଦିନ ପରେ ତାପରେ ଆମେ ଆମ ନିଜ ଜାଗାକୁ ଖୋଜୁ। ଆମକୁ ଯେତିକି ଆକୋମୋଡେସନ ସବୁବେଳେ ମିଳି ଚାଲେ। ଏଇଟା ଗୋଟେ ଅନେଷ୍ଟ ଆନ୍ସର, ଏଇଟା ଗୋଟେ ଜେନେରାଲାଇଜେସନ। ସମସ୍ତେ ହିଁ ଏଇଟା କରିବା କଥା, ଏଇଟା ହୁଏ ସମସ୍ତଙ୍କ ଇନ୍ ଜେନେରାଲ, ସମସ୍ତଙ୍କ ସାଇକୋଲୋଜି ବି ସେୟା। ତ 4-5 ଦିନ ପାଇଁ ଗାଁ ଓକେ, ତାପରେ ନିଜ ଜାଗା ଦରକାର।
କଟକଟା ଟିକେ ୟୁଜ୍ ଟୁ ହେଇଯାଇଛ ନାଇଁ?
ହଁ, ତା ମାନେ ନାଇଁ କଟକ ମୁଁ କହୁନି କି ବହୁତ ମାନେ ସହର ବହୁତ ନାଇଁ, ଆମେ ଛୋଟିଆ ଜାଗାଟା, ବଟ୍ ଆକ୍ୱେଣ୍ଟେଡ ଟିକେ।
କଟକଟା ବି ସହର ନୁହେଁ, ଛୋଟିଆ ଜାଗାଟା। ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚନ ପଚାରିବି, ହିରୋଇନ କଲା ପରେ ଭିଲିଆନ ଶାଶୁମା କାହିଁକି, ଆଉ କେତେ ଡିଫରେଣ୍ଟ ଥିଲା ଆଉ କେତେ ଡିଫିକଲ୍ଟ ଥିଲା?
ହିରୋଇନ କଲା, ହିରୋଇନ ମୁଁ ଯେତିକି ଆଜି ପର୍ଯ୍ୟନ୍ତ କ୍ୟାରେକ୍ଟର କଲିଣି, ହିରୋଇନ ଯେତିକି ଦିନ କରିଛି, ମୁଁ ଫିଲ୍ କରିଛି ଯେ ସେ ଗୋଟେ ବାନ୍ଧି ହେଇଯାଏ, କାନ୍ଦିବ। ହିରୋଇନର ସ୍ପିୟରଟା ସବୁବେଳେ ଲିମିଟେଡ। ସେ କାନ୍ଦିବ, ସମସ୍ତଙ୍କ ପାଇଁ ପଜିଟିଭଲି କାମ କରିବ ଆଣ୍ଡ ସେ ଗୋଟେ ଡିସିସିଭ ହେଇକି କାମ କରିବ। ତା ସ୍ପିୟରଟା ସବୁବେଳେ ଛୋଟ, କମ୍। କିନ୍ତୁ ଯେତେବେଳେ ଗୋଟେ ନେଗେଟିଭିଟି, ଗୋଟେ ନେଗେଟିଭ କ୍ୟାରେକ୍ଟର ଆସେ, ତାର ସ୍ପିୟର ବହୁତ ଅଧିକା, ବହୁତ ବଡ଼। କେତେବେଳେ ସେ କ'ଣ ବି କରିପାରେ, କେତେବେଳେ ସେ ପଜିଟିଭ ହେଇପାରେ, କେତେବେଳେ ସେ କମେଡି କରିପାରେ, କେତେବେଳେ ସିଏ ଡିଟର୍ମିନେସନ ନିଜ ଭିତରେ ଆଣିକିନା ଗୋଟେ ଜିନିଷକୁ ସଲ୍ୟୁସନ ବାହାର କରିପାରେ। ତ ବହୁତ କଥା ଅଛି। ଆଉ ସତ କଥା ହେଲା, ଏମିତି ନାହିଁ କି ହିରୋଇନ ହେଇଛି ମୁଁ କରିବିନି। ମୁଁ କେବେ ଭାବିନି କି ମୁଁ ଗୋଟେ ଏମିତିଆ କରିବି। ମୁଁ ଭାବିଛି ମତେ ଗୋଟେ କିଛି ସମଥିଙ୍ଗ ମାନେ ଡିଫରେଣ୍ଟ, କିଛି ଗୋଟେ ଅଲଗା କରିବାକୁ ଚାହୁଁଛି, କାହିଁକି ନା ମୁଁ ନିଜ ଉପରେ ନିଜେ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛି, ମୁଁ କରିପାରୁଛି ତ ବାସ୍, that is the only thing. ନା ମୁଁ କେବେ କାହା ସାଙ୍ଗରେ କମ୍ପିଟିସନ କରିଛି, ନା ମୁଁ କେବେ କାହା ସାଙ୍ଗରେ ଭାବିଛି ଯେ ତାଠୁ ମୁଁ ବେଟର କରିଦେବି। ମୁଁ ସବୁବେଳେ ଭାବେ ମୁଁ ଲାଷ୍ଟ ଟାଇମ୍ ଯାହା ପରଫର୍ମ କରୁଥିଲି ତାଠୁ ଏଥରକ ଆହୁରି ଭଲ କରିବି। ମୋର ସବୁବେଳେ କମ୍ପିଟିଟର ହେଲା ମୁଁ ନିଜେ। ତେଣୁ ମୁଁ ମୋ ନିଜ ସାଙ୍ଗରେ ସବୁବେଳେ କମ୍ପିଟିସନ କରିବାକୁ ଭଲ ପାଏ କି ଯାହା ଲାଷ୍ଟ ଟାଇମ୍ ପରଫର୍ମ କରିଛି ତାଠୁ ଆହୁରି ବେଟର କରିବି, ଭଲ କରିବି।
ତମେ ଓରିଜିନାଲ ମାନେ ରିଅଲ ଲାଇଫରେ ଏତେ ବବଲି, ଏତେ ଚର୍ପି, ତ ପ୍ରିୟା କ୍ୟାରେକ୍ଟରକୁ ମାନେ ସେଇ କ୍ୟାରେକ୍ଟରଟାକୁ ନିଜର କରିବାର, ଆପଣା କରିବାର ମାନେ ରାଜଟା କଣ, କେମିତି କରିଛନ୍ତି? For all the acting lovers, ଯୋଉମାନେ ଆକ୍ଟର୍ସ ହବାକୁ ଚାହୁଁଛନ୍ତି।
ଡେଫିନେଟଲି ବହୁତ ଡିଫିକଲ୍ଟ, ବହୁତ ହିଁ ଡିଫିକଲ୍ଟ। ସମସ୍ତଙ୍କ ଜୀବନରେ ଦୁଃଖ ଥାଏ, ସମସ୍ତଙ୍କ ଜୀବନରେ ବହୁତ ପ୍ରୋବ୍ଲେମ୍ସ ଚାଲିଥାଏ, ବହୁତ ବହୁତ କିଛି। କିନ୍ତୁ ସବୁ ପରେ ବି ମଣିଷ ଯେତେବେଳେ ଗୋଟେ ଆକ୍ଟର ହୁଏ, ଆକ୍ଟରରେ ଆମେ ଯେତେବେଳେ ଆକ୍ସନ କୁହାଯାଏ କିମ୍ବା ତା ପୂର୍ବରୁ ସ୍କ୍ରିପ୍ଟ ପଢୁ, ଆମକୁ ସେ ସବୁ ଭୁଲିଯିବାକୁ ପଡ଼ିବ। ଘରେ ଆଜି କାହା ସହିତ ପାଟିତୁଣ୍ଡ ହେଇଛି, ମୋର କୋଉ ସାଙ୍ଗ ସହିତ ଝଗଡ଼ା ହେଇଛି, କୋଉ ସାଙ୍ଗ ମୋ ସାଙ୍ଗରେ କଥାବାର୍ତ୍ତା କରୁନି, ଇଚ୍ କି ଅଫିସିଆଲ ମ୍ୟାଟରରେ ମୋର କାହା ସାଙ୍ଗରେ କ'ଣ ହେଇଛି, କି ମୋତେ ରେମୁନେସନ ଦରମା ମିଳିନି 3 ଦିନ 3 ମାସ ହେଲାଣି, ସବୁ କିଛି ଭୁଲିବାକୁ ପଡ଼େ। ଯେତେବେଳେ ସ୍କ୍ରିପ୍ଟ ହାତକୁ ଆସେ, ବୁଝି ମନ ଭିତରେ ବୁଝେଇ ନେବାକୁ ପଡ଼େ କି ମୁଁ ବର୍ତ୍ତମାନ ଏଇ କ୍ୟାରେକ୍ଟର, ମୁଁ ଆଉ ସେ ଗାର୍ଗୀ ମହାନ୍ତି କି ମୁଁ ଆଉ ସେ ଲୋକ ହେଇକି ନାହିଁ। ତ ଯେତେବେଳେ ସେ କ୍ୟାରେକ୍ଟର ଆସେ, ତାକୁ ପଢିଲା ବେଳକୁ, ତ ସେ କ୍ୟାରେକ୍ଟର ଭିତରେ ଇନଭଲ୍ଭ ହେଲା ବେଳକୁ, ଯେତେବେଳେ ସବୁ ମଣିଷର ସବୁ ଜିନିଷ ଭୁଲିକିନା ସେ କ୍ୟାରେକ୍ଟର ଭିତରେ ପଶିଯିବାକୁ ପଡ଼େ, ପଶିଗଲେ ଅଟୋମେଟିକାଲି କ୍ୟାରେକ୍ଟରକୁ କିନ୍ତୁ ତା ପୂର୍ବରୁ ପ୍ରପରଲି ବୁଝିବା ଦରକାର। ବୁଝି ଯାଇଥିଲେ ସେ କ୍ୟାରେକ୍ଟର ଡିମାଣ୍ଡ କରୁଥିବା ଯାହା ଯାହା ସବୁ ଏଲିମେଣ୍ଟସ୍, ଯାହା ଯାହା ଦରକାର କି ନାଇଁ, ମୋ ଭିତରେ ଗାମ୍ଭୀର୍ଯ୍ୟ ରହିବ, ମୋ ଭିତରେ ମୁଁ ଏତେ ବବଲି ନୁହେଁ ସେଠି, ମୁଁ ଶାନ୍ତ, ମୁଁ ଭିତରଟାକୁ ମତେ ଆଗେ ଶାନ୍ତ କରିବାକୁ ପଡେ। ତ କଥା ହେଲା, ଆର୍ଟିଷ୍ଟ ବି ଗୋଟେ ଏମିତି ଲୋକ, ଏମିତି ଜିନିଷ, ଆକ୍ଟର ଗୋଟେ, ଆକ୍ଟର୍ସ ମାନେ ହଉଛନ୍ତି ଏମିତିଆ ଯେ କି ସବୁ ଜିନିଷକୁ ପଛରେ ଭୁଲିକିନା ନିଜ କ୍ୟାରେକ୍ଟରକୁ ପ୍ଲେ କରିବା ପାଇଁ ବାଧ୍ୟ ହେଇଯାଆନ୍ତି ଆଣ୍ଡ ସେଥିରେ ଗୋଟେ ଅଲଗା ପ୍ରକାର ଏନ୍ଜୟମେଣ୍ଟ ଥାଏ।
କିରଣ ଦିଗଲ କହିଛନ୍ତି, ହ୍ୟାଲୋ ଦି, ବହୁତ ଭଲ ଲାଗେ ଟିଭି ଶୋ, ସେ ବି ପୁରା different, we are enjoying a lot.
Thank you.
ଅଭିଜିତ ଆଇନଷ୍ଟାଇନ କହିଛନ୍ତି, ଆଜି ବି ମନେ ଅଛି ତମର ସେଇ କ୍ୟାରେକ୍ଟର ଇନ୍ ଅର୍ଜୁନ ମୁଭି, ମସ୍ତ ଥିଲା।
ଛି ଛି ଛି, ତୁ ତୁ ତୁ।
ପ୍ରଜ୍ଞା ଦଲେଇ କହିଛନ୍ତି, ମତେ ତମକୁ ବହୁତ ଭଲ ଲାଗେ।
Thank you so much, Pragya.
ଭଗବାନ ସାହୁ ପୁଣି ପଚାରୁଛନ୍ତି, ହେ ତମେ ମୁଭି କଣ ପାଇଁ କରୁନ ପ୍ରିୟା ମ୍ୟାମ୍?
ମୁଭି କରୁଛି, କରୁନି ବୋଲି ନାହିଁ, କିନ୍ତୁ କମର୍ସିଆଲ।
ରାନୀକୁ ଟର୍ଚର କରୁଛି ବେଶୀ ତ ସେଥିପାଇଁକା।
ହଁ, ଆପଣମାନେ ମତେ ଟିକେ ଭଲ ପାଉନାହାନ୍ତି ବେଶୀ। ଆଉ ବେଶୀ ଟିକେ ଯଦି ଭଲ ପାଆନ୍ତେ, ତାହେଲେ ବୋଧହୁଏ ମୁଁ ବେଶୀ ମୁଭି କରନ୍ତି। ରାନୀକୁ ଟର୍ଚର କରୁଛି ବୋଲି ସେଇଥିପାଇଁ ବୋଧେ ଟିକେ ମନ ଭିତରେ ରାଗ ରହୁଛି ନା କଣ?
ନିହାର ରଞ୍ଜନ ବାରିକ କହିଛନ୍ତି, ma'am looking so beautiful.
Thank you.
Goswami Nilu କହିଛନ୍ତି, ମ୍ୟାମ୍ ମତେ ଟିକେ ହାଇ କହିବେ।
Hi Nilu. But ଏଇଟା ଦୁଃଖ କି ସମସ୍ତେ ମତେ ଦେଖିପାରୁଛନ୍ତି, କିନ୍ତୁ ମୁଁ କାହାକୁ ଦେଖିପାରୁନି।
ତମେ ସମସ୍ତଙ୍କ କମେଣ୍ଟ ନିହାତି ଦେଖିପାରିବ।
ଓ ୱାଓ,
ଏଠି ଏତେ କମେଣ୍ଟସ ଆସିଲାଣି ଆମକୁ, ମୁଁ ଟ୍ରାଏ କରୁଛି ସବୁ ପଢିବା ପାଇଁ, ବଟ୍ କିଛିଟା ମିସ୍ ହେଇଯିବ।
ଆରେ ବାପରେ,
ଦେବବ୍ରତ ଜେନା କହିଛନ୍ତି, you are doing a very good work, best wishes.
Thank you so much. ସମସ୍ତେ ବୁଝନ୍ତିନି ଆକ୍ଚୁଆଲି ନେଗେଟିଭ
Biswachandan Mohanty କହିଛନ୍ତି, unprecedented beauty on earth.
ନାମ, ଏଇଟା ଟିକେ ଅଧିକା ହେଇଗଲା।
ମୁଁ ତାଙ୍କୁ କହିବି ପ୍ଲିଜ ସେ ପ୍ରସ୍ତାବ ପକାନ୍ତୁ, ବାହା ପାଇଁକା ଖୋଜିବାର ଅଛି ଆମକୁ। ଏମିତିରେ ବି କିଏ ଭଲ ଯୁଗ ମାନେ ଅଛନ୍ତି ଗ୍ରୁମ୍ କ୍ୟାଣ୍ଡିଡେଟ୍ ତ କୁହନ୍ତୁ, ଗାର୍ଗୀ ଖୋଜୁଛନ୍ତି।
ଇଏ ବାପରେ,
ଏମିତି at least we should use ନା FB live. I think ତମ ମାମା ବହୁତ ଖୁସି ହେଇଯିବେ କି ମୁଁ ଏଇଟା କରିଦେଇଛି FB ଲାଇଭରେ, ତ ଆଟଲିଷ୍ଟ ରିଶ୍ତା ଆସିବ।
ଆଉ ମ୍ୟାଟ୍ରିମୋନିରେ ପକେଇବାକୁ ପଡିବନି ନା କଣ?
ହଁ। ନିହାର ରଞ୍ଜନ ବାରିକ କହିଛନ୍ତି, hi, please call my name.
Nihar,
ବାସ୍, ଆଉ ମ୍ୟାଟ୍ରିମୋନି ଦରକାର ନାହିଁ। ଦୀପକ ରଞ୍ଜନ ପଣ୍ଡା କହିଛନ୍ତି, ଅର୍ଜୁନ ମୁଭିରେ ଆପଣଙ୍କ acting really super.
Thank you so much. Thank you Deepak.
Sharmila କହିଛନ୍ତି, ହାଏ ଦି, ମୁଁ ଲାଲଟି, ମନେ ଅଛି ଗୋଟେ ଗାଁକୁ ଆସିଥିଲ ତୁମେ ଆଉ ରାଣା ଭାଇ, ରଜର ଗୋଟେ ସୁଟିଂ ଥିଲା, ଆମ ଘରେ ରହିଥିଲ, ମାମାଙ୍କୁ ନେଇକି ଆସିଥିଲ।
ମନେ ଅଛି। ଇନଫ୍ୟାକ୍ଟ ଆମେ ବୋଧହୁଏ ସେଇଟା ସାଲେପୁର କନ୍ଦରପୁର ସାଇଡ୍ର ବୋଧେ ସେ ଗାଁଟା ଥିଲା, ପାରାଦୀପ ଲାଇନ୍ ମୁଁ ଭାବୁଛି, କିନ୍ତୁ ମୋର ମନ ଅଛି ସୁଟ୍ ଥିଲା। ଆମେ ପାଖାପାଖି 2 ଦିନ ଧରି ସେଠି ରହିଥିଲୁ, ମୋ ମା ବି ମୋ ସାଙ୍ଗରେ ଥିଲେ। ଗୋଟେ ରଜର ସୁଟିଂ ଥିଲା। ହାଇ ଲାଲଟି,
ଦାସ ତ୍ରିଲୋଚନ କହିଛନ୍ତି, looking gorgeous Gargiji.
Thank you so much.
Rosalin Sahu କହିଛନ୍ତି, I hate you Priya.
ଓ କାହିଁକି, କଣ ପାଇଁ?
ପ୍ରିୟାକୁ, ପ୍ରିୟାକୁ, ତମକୁ ନାହିଁ।
ଓ ପ୍ରିୟାକୁ, Okay,
Achyutananda Panda କହିଛନ୍ତି, looking beautiful and cute.
but still thank you so much. ତଥାପି ରୋଜାଲିନ କହିବି କି I hate you ଭିତରେ ବି ମତେ ଭଲ ପାଇବାଟା ମିଳିଗଲା। ଘୃଣା କରନ୍ତି ସେମାନେ କୁହନ୍ତିନି, ସେ କହିଦେଇଛନ୍ତି ମାନେ ଭିତରେ ଭଲ ପାଇବାଟା ତ ନିହାତି ଅଛି।
ରଞ୍ଜନ ମହାନ୍ତି କହିଛନ୍ତି, looking very beautiful.
Thank you Ranjan.
Biranchi Mandal ପଚାରୁଛନ୍ତି, how are you?
Yeah, I am fine, absolutely fine. ଆପଣମାନଙ୍କ ପାଖରେ ବି ଅଛି।
ସାଇରାଜ କହିଛନ୍ତି, ରାନୀ ହଉଛି ମୋର ଫେଭରେଟ ସିରିଏଲ।
ଆରେ ବାह, ବହୁତ ବହୁତ ଧନ୍ୟବାଦ। ଏମିତି
ଲଲିତା ଗୌରୀ ଶଙ୍କର କହିଛନ୍ତି, hello the, looking gorgeous, bubbly, chulbuli, I pray to God you have a bright future.
Thank you so much. ମୁଁ ଏମିତି ହିଁ, ମୁଁ ଜମାରୁ ସେ ରାନୀରେ ଯେମିତି ଆପଣମାନେ ଦେଖୁଛନ୍ତି ସେଇଟା ଗୋଟେ କ୍ୟାରେକ୍ଟର, ତାକୁ ପ୍ଲେ କରୁଛି। ଆଣ୍ଡ ମୁଁ ବି ଚାହୁଁଛି ଆପଣମାନେ ଦେଖନ୍ତୁ ଯେ କଣ୍ଟ୍ରାଷ୍ଟଟା କେତେ କେତେ କଣ୍ଟ୍ରାଡିକ୍ଟ କରୁଛି ମୁଁ, ମାନେ ଆଜ୍ ଗାର୍ଗୀ ଆଜ୍ ପ୍ରିୟା।
ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେସେଜ ଆସିଛି, ମହାପ୍ରସାଦ କର ଅନଲାଇନ ଅଛନ୍ତି, ସିଏ ଲେଖିଛନ୍ତି, ମା ଜଲ୍ଦି ଆସନ୍ତୁ।
ସମସ୍ତେ ଭାବୁଥିବେ କିଏ ନାଇଁ କାଢିବା ଦରକାର, ସମସ୍ତେ ଭାବୁନଥିବେ, କାହିଁକିନା ସମସ୍ତେ ଜାଣିଛନ୍ତି ମୋ ପୁଅ ବହୁତ ଅପଡେଟେଡ ଇନ୍ ଫେସବୁକ୍ ହେଲା।
ଜାଣିଛନ୍ତି।
ଆଉ ମହାପ୍ରସାଦ କର ସମସ୍ତେ ଜାଣୁଛନ୍ତି କିଏ ମୋ ପୁଅ। ଆସୁଛି ରେ ପୁଅ, ଆସୁଛି ଆସୁଛି।
ମୁଁ ଏବେ ଏଇ କ୍ୱେଶ୍ଚନଟା ପଚାରିବି। ଏବେ ସବୁ ତ ନୂଆ ଆରମ୍ଭ କରିଥିଲେ ସିରିଏଲ, ଏଭ୍ରିୱାନ୍, ମାନେ ରାଜା ରାଣୀ ଏମାନେ ସମସ୍ତେ ନୂଆ ଆର୍ଟିଷ୍ଟ ଥିଲେ, ତାଙ୍କ ସହିତ କାମ କରି କେମିତି ଲାଗିଲା? What is the energy on set?
ମୋଠୁ ସେମାନେ ବହୁତ ଗାଳି ଖାଆନ୍ତି, ବହୁତ ହିଁ ଗାଳି ଖାଆନ୍ତି। ଭାରି ଦି ଜଣ ଯାକ ଝଗଡା ହୁଅନ୍ତି, ଖାଲି ସବୁବେଳେ ଖିଟର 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 ହଉଥିବେ। ଲୋକମାନେ ତାଙ୍କୁ କଣ ଭାବୁଥିବେ, ବଟ୍ ସେମାନେ ସବୁବେଳେ ଝଗଡା। ଇଏ ତାକୁ ଦେଖ, ସେ ତାକୁ ଦେଖିଲେ ଡେଇଁବ, ଇଏ ଆକୁ ଦେଖିଲେ ଡେଇଁବ, ବହୁତ ଝଗଡା।
FB ଲାଇଭରେ ବି ହୁଅନ୍ତା ଥିଲେ ସେମାନେ।
ସେଠାରେ ଖାଲି ଖୁମ୍ପୁରା ଖୁମ୍ପୁରି ହଉଥିବେ, କିନ୍ତୁ ଦି ଜଣ ଯାକ ବହୁତ ଭଲ ପାଆନ୍ତି, ବହୁତ ଭଲ। ଆଉ ମତେ ବହୁତ ଭଲ ପାଆନ୍ତି ଦି ଜଣ ଯାକ। ରାଗନ୍ତି ବି ମୋ ଉପରେ, ବଟ୍ ଭଲ ବି ପାଆନ୍ତି। ମୁଁ ରାଗିଯାଏ ଟିକେ, ତାଙ୍କୁ ପାଟି କରିଦିଏ, ବଟ୍ ଷ୍ଟିଲ୍ ତାକୁ ଧରିକି ବସନ୍ତିନି। ତାପରେ ପୁଣି ଆସି ମୋ ପାଖରେ ବସନ୍ତି, ମୋ ସାଙ୍ଗରେ କଥା ହୁଅନ୍ତି।
ଆଉ ସେ ଯୋଉ ସେଟ୍ରେ ବି ଗୋଟେ ପୁରା ଫ୍ୟାମିଲି ର ସେଟିଂରେ ହଉଛି, ମାନେ ଶାଶୁ ଶ୍ୱଶୁର ପୁଅ ବୋହୂ ସମସ୍ତେ ଅଛନ୍ତି।
ହଁ, ଇନଫ୍ୟାକ୍ଟ ମୋ ପୁଅ ମତେ ମା ହିଁ ଡାକେ, ଆଉ ମାନେ ମୋ କୋ ଆର୍ଟିଷ୍ଟ ଅଭିନବ ସିଂଙ୍କୁ ତାଙ୍କୁ ବି ବାପା ହିଁ ଡାକେ। ମାନେ ଆମ ଭିତରେ ଡକାଡକି ବି ସେଇଆ ହେଇଯାଏ ଆଣ୍ଡ ସେଇ ଗୋଟେ ବହୁତ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ଆମେ କାମ କରୁ। ଆଉ ମତେ ହିଁ ବେଶୀ ଡରେ ମୋ ପୁଅ, ତେଣୁ ସମସ୍ତେ ତାକୁ କହନ୍ତି ମା ଆଜି ଆସନ୍ତୁ କହୁଛି।
ଅମିର ପ୍ରଧାନ ପଚାରୁଛନ୍ତି, ତମର ବୟଫ୍ରେଣ୍ଡ ଅଛି କି ନାହିଁ?
କାହିଁକି କାହିଁକି
ମାନେ ଆମେ ତ ମାଗିଦେଲୁ ପ୍ରସ୍ତାବ, ଆଉ ବୟଫ୍ରେଣ୍ଡ କଣ କରିବ? ମ୍ୟାଡାମ, ତମକୁ ବିକାଶ ରାନୀ ଏକ୍ସପ୍ଲୋଜ କରିବ ବହୁତ ଜଲ୍ଦି।
ବିକାଶ କରିଦବ କି? ତାହେଲେ କଣ କରିବା, ବିକାଶର କଥା ବୁଝିବା? ନାଇଁ ନାଇଁ, ପୁତୁରାଟା ବହୁତ ହେଲ୍ପ କରୁଛି ମତେ, ଦେଖିବା କଣ କରୁଛି। ଆରେ ବିକାଶ ସେୟାର ହେଲେ ମୁଁ ବାସ୍ ସାବାସ ସେୟାର, ତେଣୁକରି କିଛି ଅସୁବିଧା କରିବନି ସେ।
କୁମାର ପପ୍ପୁ କହିଛନ୍ତି, ଦି ଆପଣଙ୍କ ଆକ୍ଟିଂ ମତେ ବହୁତ ପସନ୍ଦ ଆଣ୍ଡ ଆପଣଙ୍କ ଭଏସ ଚାର୍ମଟା ମତେ ବହୁତ ଭଲ ଲାଗେ, ଲାଇକ୍ ମା Durga, and love your eyes.
ଆରେ thank you so much. ଏ ଭଏସକୁ ନେଇକି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ ନୂଆ ନୂଆ ଆସିଥିଲି, ସେତେବେଳେ ଅବଭିୟସଲି ଏଇ ଭଏସରେ ସମସ୍ତଙ୍କର ଆକ୍ସେପ୍ଟାନ୍ସ ଟିକେ କମ୍ ଥାଏ, କିନ୍ତୁ ନର୍ମାଲି ଏଇ ଭଏସର ଆର୍ଟିଷ୍ଟ ବହୁତ କମ୍ ଇଣ୍ଡଷ୍ଟ୍ରିରେ। ସମସ୍ତେ ଏକ୍ସପେକ୍ଟ କରନ୍ତି କି ପ୍ରିଫର କରନ୍ତି କି ଗୋଟେ ସୁଇଟ୍ ଲଭଲି ଭଏସ ରହୁ। ଯେତେବେଳେ ମୁଁ ନୂଆ ନୂଆ ଆସିଲି ତ ସମସ୍ତଙ୍କର ଯେ ସାଉଣ୍ଡ ରେକର୍ଡିଷ୍ଟ କୋଉଠୁ ଆଣିଛନ୍ତି, କୋଉ ଭଏସ, କଣ ଇଏ ଏତେ ଆଡଜଷ୍ଟ କରିବାକୁ ପଡୁଛି, ଏମିତି ଏମିତି ଥିଲା। ମୁଁ ବହୁତ ହ୍ୟୁମିଲେଟ୍ ହେଇଥିଲି ଭଏସକୁ ନେଇକିନା। ଘରକୁ ଯାଏ, କାନ୍ଦେ, ମୋତେ ବହୁତ କଷ୍ଟ ହୁଏ, କାହିଁକିନା ଭଗବାନ ତ ମୋତେ ଏଇ ଭଏସ ଦେଇଛନ୍ତି ନା, ମୁଁ କଣ କରିପାରିବି। ତାପରେ ନିଜ ଭିତରେ କିନ୍ତୁ ମୁଁ ସେଟାକୁ ହାରି ନଥିଲି, because I'm fighter. କାହିଁକିନା ମୁଁ କହିଲି ଠିକ ଅଛି, ଏଇ ଭଏସକୁ ନେଇକି ଯଦି ଏମିତି କହୁଛନ୍ତି, ଦିନ ଆସିବ ମୋର ଏଇ ଭଏସରେ ଲୋକ ମୋତେ ଜାଣିବେ ଯେ ୟେସ୍ ଗାର୍ଗୀ ମହାନ୍ତି ଆସିଲା। ସୋ ସେଇଟାକୁ ମୁଁ ଗୋଟେ ଚ୍ୟାଲେଞ୍ଜ ଭଳିଆ ନେଇଯାଇଥିଲି and thank you so much. ଆଜି ମୋ ଭଏସକୁ ନେଇ ଆପଣ ଯେଉଁ କହୁଛନ୍ତି ଭଲ ଲାଗୁଛି। ବୋଧହୁଏ ସେ ଯେଉଁ ଫାଇଟ୍ଟା ମୋ ଭିତରେ ଥିଲା, ସେଇ ସଂଘର୍ଷଟା ବୋଧେ ଧୀରେ ଧୀରେ କମୁଛି। Thank you.
Gobinda Sahu ପଚାରୁଛନ୍ତି, ମ୍ୟାଡାମ ଆପଣ ନ୍ୟାସନାଲ ଆୱାର୍ଡ ପାଇଥିବା ଫିଲ୍ମର ନାଁ କଣ?
କ୍ରାନ୍ତିଧାରା ସିନେମା ନା ମୁଁ ପାଇଥିଲି ଷ୍ଟେଟ୍ ଆୱାର୍ଡ ବେଷ୍ଟ ଆକ୍ଟ୍ରେସ୍ ଭାବରେ। ତେଣୁ ଲୋକମାନଙ୍କର ସେଇ ଆୱାର୍ଡ ପାଇବା କିମ୍ବା ସେଇ ଇଣ୍ଟେଲେକ୍ଚୁଆଲ୍ସ ମାନଙ୍କ ପାଖରେ ସିନେମା ପହଞ୍ଚିବା, ସେଇ କ୍ରିଟିକ୍ସ ମାନଙ୍କର ଭଲ ମାନେ ୱାହବାହି ଶୁଣିବା, ସେଇଟା ଗୋଟେ ନିହାତି ବହୁତ ବଡ଼ କଥା। କାହିଁକିନା କାମ କରିଦେବା ଏମିତି ଆଉ କ୍ରିଟିକ୍ ମାନଙ୍କର ଷ୍ଟେଟମେଣ୍ଟ, ତାଙ୍କର ୱାହବାହି ତାଙ୍କ ପାଖରୁ ଶୁଣିବା ତ ନିହାତି, ମାନେ ମୁଁ ସତ କଥା କହୁଛି, କାମ କରିସାରିଲା ପରେ ମୁଁ ଏମିତି କାବା ହେଇକି ରୁହେ, କ'ଣ କହିବେ କ'ଣ ନାହିଁ। ଆଣ୍ଡ ମୁଁ ସେଇଟାକୁ ଜମାରୁ ସତ କହୁଛି, ଆୱାର୍ଡସ୍ ପାଇଛି ବୋଲି ମୁଁ ତାକୁ ହଁ ମୁଁ ଆୱାର୍ଡସ୍ ପାଇଯାଇଛି କରିଦେବି, ଏଇଟା ଭୁଲ ଧାରଣା ସମସ୍ତଙ୍କର। ଯଦି ବି ଭାବୁଥିବେ ଯେ ହଁ ଆର୍ଟିଷ୍ଟ ମାନେ ଯେତେବେଳେ କରିଦିଅନ୍ତି ସେମାନେ ବହୁତ କିଛି ଭାବିଦିଅନ୍ତି, ଓଭର ବର୍ଡନାଇଜ ହେଇଯାଆନ୍ତି, ଲୋକଙ୍କର ଏକ୍ସପେକ୍ଟେସନ ବଢ଼ିଯାଏ, ତେଣୁକରି କାମ କରିବାର ତରିକାଟା ଆହୁରି କଷ୍ଟଦାୟକ ହେଇଯାଏ, ଆହୁରି ଡେଡିକେସନ ବଢ଼େଇବାକୁ ପଡ଼େ।
ଅମିର ପ୍ରଧାନ ଆଉ ଥରେ ପଚାରୁଛନ୍ତି, ପ୍ଲିଜ ମ୍ୟାଡାମ କୁହ ବୟଫ୍ରେଣ୍ଡ ଅଛି କି ନାହିଁ, he is very interested.
ଆପଣ ମୋ ବୟଫ୍ରେଣ୍ଡ ହେବା ପାଇଁ ଚାହୁଁଛନ୍ତି କି?
ମହାପ୍ରସାଦ ଖରା ଲେଖିଛନ୍ତି, ମା ମୁଁ ଜାଣିଗଲି ରାନୀ ତାହେଲେ ତୁମକୁ ମାରିନି।
ନାଇଁ ନାଇଁ, ମୋ ପୁଅଟା ଏତେ ବ୍ୟସ୍ତ ହେଇ ପଡ଼ିଲାଣି ଯେ ମୋ ପୁଅ ପାଖକୁ ମୁଁ ଫେରିବା ପାଇଁ ବାଧ୍ୟ ହେଇ ପଡୁଛି। ସମସ୍ତେ ଜାଣିଥିବେ କି ସାବିତ୍ରୀ ସତ୍ୟବାନଙ୍କୁ ନେଇ ଆସିଲେ ଯମ ପାଖରୁ, ମତେ ଲାଗୁଛି ମୋ ପୁଅ ବୋଧେ ଯମ ପାଖରୁ ମୋ ମା ତା ମାକୁ ନେଇ ଆସିବ, ସେଥିପାଇଁ ମୁଁ ଫେରି ଆସିବି ମୋ ପୁଅ ପାଖକୁ।
କାର୍ତ୍ତିକ ଦାସ ଲେଖିଛନ୍ତି, ଓ ନୋ ସୋ ସୁଇଟି। ଚନ୍ଦ୍ରମଣି ଚୌଧୁରୀ କହିଛନ୍ତି, ଅର୍ଜୁନ ପିକରେ ବହୁତ ଭଲ ରୋଲ କରିଥିଲି, ଆପଣଙ୍କ ଭଏସ ବହୁତ ଭଲ।
ଅର୍ଜୁନ ପିକ୍ରେ ମୋ ଭଏସ ନଥିଲା, ସେଇଟା ମୋ ଭଏସ ନଥିଲା। ଏବେ ଆପଣ ଯୋଉ ଭଏସ ଶୁଣୁଛନ୍ତି ସେଇଟା ମୋ ଭଏସ। ତ ଅର୍ଜୁନ ଆଉଥରେ ଦେଖିଦେଲେ ବି ଆପଣ ଜାଣିପାରିବେ ସେଇଟା ମୋ ଭଏସ ନଥିଲା। ସେତେବେଳେ ଇଣ୍ଡଷ୍ଟ୍ରିରେ ନୂଆ ମୁଁ କାମ କରୁଥିଲି, ମୁଁ ଜାଣିନଥିଲି ଭଏସ କେମିତି ଦିଆଯାଏ, କ'ଣ ଦିଆଯାଏ। ଆଣ୍ଡ ଯେହେତୁ ଆଜିକାଲି ତ ଆମ ସିନେମା ଫଟ ସେ ସୁଟ୍ ହେବା ରିଲିଜର କଥା ଥାଏ, ତ ପ୍ରଫେସନାଲ ମାନେ ହିଁ ତାକୁ କରିଥାନ୍ତି। ଇନଫ୍ୟାକ୍ଟ ସମସ୍ତେ ଜାଣିନଥିବେ, ଯଦି ମୁଁ ବି କହିଦେବା ପାଇଁ ଚାହିଁବି କି ମୋ ପାଇଁ ସେତେବେଳେ ଭଏସ ଦେଇଥିଲେ ପ୍ରିୟଙ୍କା ମହାପାତ୍ର, ସମସ୍ତେ ଜାଣିଛନ୍ତି ସେଇ ଆର୍ଟିଷ୍ଟକୁ, ସେ ବହୁତ ରିନାଉଣ୍ଡ ଆର୍ଟିଷ୍ଟ। ତ ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। କେବେ ଆଜି ପର୍ଯ୍ୟନ୍ତ ମୋତେ ତାଙ୍କୁ ଧନ୍ୟବାଦ ଦେବାର ସ୍କୋପ୍ ବି ମିଳିନି। ସୋ ପିଙ୍କି ଅପା, thank you so much. ଆପଣ ମୋତେ ସେ ସମୟରେ ମୋ ଭଏସଟା ଦେଇକି ସେତିକି ଅନପ୍ରଫେସନାଲ ମୋତେ ଫିଲ୍ କରେଇ ଦେଇନାହାନ୍ତି, ଯେତିକି ଆଜିକା ଡେଟ୍ରେ ଲୋକମାନେ ଯଦି ମୋତେ ସେ କ୍ୟାରେକ୍ଟର ବି ମନେ ରଖିଛନ୍ତି, ସେଥିପାଇଁ ଆପଣଙ୍କର ବି କିଛି ନା କିଛି ଶ୍ରେୟ ତ ନିହାତି ଯାଉଛି।
କୁମାର ପପୁ କହିଛନ୍ତି, "Thank you so much, ma'am. ଆପଣ ସେୟାର କଲେ କିଛି ଆପଣଙ୍କ ଲାଇଫ ବିଷୟରେ, so thank you so much and I hope କି ତମେ ବଲିଉଡରେ ବି ଏମିତି କାମ କର।"
ବାପରେ, thank you so much. ଆଉ କ'ଣ କହିବି, ବଲିଉଡରେ କେବେ ଭାବିନି, ସତ କଥା କହିବାକୁ ଗଲେ କେବେ ଏଇ ଇଣ୍ଡଷ୍ଟ୍ରିରେ ଆସିବି ବୋଲି ବି ଛୁଆବେଳୁ କେବେ ଭାବିନଥିଲି। ଯେତିକି ମୋତେ ଯେତେବେଳେ ଯୋଉଠି ଯେତିକି ମିଳେ, ମୁଁ ସେତିକିରେ ଖୁସି ହେବା ପାଇଁ ଚେଷ୍ଟା କରେ। ଆଜି ବି ବହୁତ ଖୁସି ଅଛି ମୁଁ, ମୋତେ ଯୋଉଠି ଯେତିକି ମିଳିଛି। ଯଦି ଇନ୍ ଫ୍ୟୁଚର ବଲିଉଡରେ କିଛି ବି ଅପରଚ୍ୟୁନିଟି ମିଳିଲା ଆଣ୍ଡ କରିଲି, କରିପାରିଲି, ସେଥିରେ ବି ମୁଁ ଖୁସିରେ ରହିବି ସେତିକିରେ। ମାନେ ମୋର ଏକ୍ସପେକ୍ଟେସନ୍ ମୁଁ ହାଇ ରଖେନି, କିନ୍ତୁ ଗୋଟେ ଜିନିଷରେ ଏକ୍ସପେକ୍ଟେସନ୍ ହାଇ ରଖେ କି ମୋତେ ମୋ କାମକୁ ପ୍ରପରଲି ଜଷ୍ଟିଫାଏ କରିବାର ଅଛି। ସେଇଟାକୁ ମୁଁ ବହୁତ ଲାଗି ପଡ଼େ ଜଷ୍ଟିସ୍ ଦେବା ପାଇଁ।
ମଣ୍ଟୁ ଇନ୍ଦ୍ର ଜେନା କହିଛନ୍ତି, ପ୍ରିୟା ମା ପୁଅକୁ ଯେତିକି ଲଭ୍ କରୁଛନ୍ତି, ମୋ ମା ବି ମତେ ସେତିକି ଲଭ୍ କରନ୍ତି, ବଟ୍ ଏବେ ଆପଣଙ୍କ ପୁଅ ଘୋଡ଼ା ମଦୁଆ ହେଇଗଲାଣି, ବଟ୍ ମା ହେଇ ଆପଣ କେମିତି ସହିପାରୁଛନ୍ତି?
ମୁଁ ଭାବୁଛି ବୋଧେ ରାଜା ଦେଖୁଥିବ। ଆଣ୍ଡ ରାଜା ଦେଖୁଛୁ, ଘୋଡ଼ା ମଦୁଆ ଲୋକ କହିଲେଣି, ବଦମାସ। ନାଇଁ, ସେ ତା ମାଆକୁ ବହୁତ ଝୁରୁଛି। ସେଥିପାଇଁ ମାଆକୁ ସମସ୍ତେ ଭାବନ୍ତି ଯେ ଯେତେବେଳେ ଗୋଟେ ବୟଫ୍ରେଣ୍ଡ ହିଁ ଗର୍ଲଫ୍ରେଣ୍ଡ ଚାଲିଗଲେ ସମସ୍ତେ ମଦ ପିଅନ୍ତି, ମା ବି ଚାଲିଗଲେ ଲୋକ ମଦ ପିଅନ୍ତି। ଏଇଟା ବି ସେ ପ୍ରୁଫ୍ କରିଦେବା ପାଇଁ ଚାହୁଁଛି। ଦେଖନ୍ତୁ ସେ କେତେ ଭଲ ପାଏ, ଗର୍ଲଫ୍ରେଣ୍ଡଠୁ ବି ମାଆକୁ ବେଶୀ ଭଲ ପାଏ।
ସେଇଟା ସିରିଏଲରେ ସମସ୍ତେ ଦେଖୁଛନ୍ତି, ବାହାର ବାହାର କରିଦେଲାଣି ତାଙ୍କୁ ପୂର୍ବରୁ।
ଏଇ ଷ୍ଟୋରିଟା it's all about mother and son, a possessive mother, ଗୋଟେ ଆଡୋରେବଲ ସନ୍ ଭିତରର କଥା। ଯେମିତି ମା ପୁଅକୁ ଛାଡିକି ରହିପାରିବନି। ଆରେ ଏତେ ଭଲ ପାଇଲେ କେମିତି ହବ? ହବନି।
ଆଉ ତାପରେ ଆଗକୁ କେମିତି ବଢିବ କଣ କରିବେ?
ତା ସ୍ତ୍ରୀ ପୁଣି ଇନସିକ୍ୟୁର ଫିଲ୍ କରିବ।
ଆଚ୍ଛା, ଏବେ ଆମେ ଗୋଟେ ବହୁତ ଛୋଟ ଗେମ୍ ଟେ ଖେଳିବା, ଗାର୍ଗୀଙ୍କ ଫେଭରେଟ।
ଓକେ,
ତ ଆମର ଦର୍ଶକ ଜଣେଇବା କି କଣ ଆପଣଙ୍କୁ ଭଲ ଲାଗେ, କଣ ଭଲ ଲାଗେନି। So what is your favourite food?
ପଖାଳ ଭାତ,
Favourite colour?
Black, blue, yellow.
Favourite vacation spot? CDA ଘର କହିପାରିବନି, ସିଡିଏ ଘର କହିପାରିବନି।
Vacation ତ ମିଳେ ହିଁ ନାହିଁ। ନାଇଁ, ସିଡିଏ ଘର ହିଁ କାହିଁକି କହିବି, ଭ୍ୟାକେସନ ହିଁ ମିଳେନି। ଆଉ ଯଦି ବି ଭ୍ୟାକେସନରେ କୁଆଡେ ଯିବାକୁ ଥାଏ, 2 ଦିନ 3 ଦିନ ଛୁଟି ବି ନେବା ପାଇଁ ଚାହିଁବ, ଆଗେ ଯିବା ପୂର୍ବରୁ ଚୁପୁଡ଼ିକି କାମ କରିବେ ରାତି 3ଟା 4ଟା 5ଟା ଯାଏ, ପୁଣି ଆଇଲା ପରେ ସକାଳୁ ଉଠିକି ଯାଇକି କାମ କରିବ। ତ ସେ ଭ୍ୟାକେସନ କଣ ମାନେ ଥାଏ ମୁଁ ବୁଝିପାରେନି। ମୁଁ ଭାବୁଛି ବୋଧେ ବହୁତ ବର୍ଷ ହେଲାଣି ମୁଁ ଭ୍ୟାକେସନ କଣ ଦେଖିନି। ଯଦି କେବେ ଫ୍ୟୁଚରରେ ବାହା ହେଲି, ବାହା ହେଲା ପରେ ବୋଧେ ଭ୍ୟାକେସନ ହବ,
ସେ ଯୋଉ 10 ଦିନ 15 ଦିନ ଗୋଟେ
ସେଇଟା ହଉଛି ଭ୍ୟାକେସନ।
ଆଚ୍ଛା, favourite shopping destination?
Shopping destination, I think ବେଶୀ ବାହାରେ ତ ସପିଂ କରିନି, Bombay.
Favourite actor?
In Bollywood or in Hollywood?
Both.
Both. In all ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ I like Mihir Das, ଆଉ ବଲିଉଡରେ Aamir Khan.
Favourite actress?
Favourite actress ଏଠି ସୁଜାତା ଆନନ୍ଦ, ଆଉ ସେଠି ବଲିଉଡରେ ରେଖା ବହୁତ ଭଲ ଲାଗନ୍ତି। ମାଧୁରୀ ଦୀକ୍ଷିତ, ମାଧୁରୀ ଦୀକ୍ଷିତ ଆଣ୍ଡ ରେଖା।
ଡାନ୍ସଟା ବି ଅଛି। ଯୋଉଠି ଟିକେ ଡାନ୍ସ ଗୁଣଟା ଆସିଯାଉଛି।
ହଁ, ନିହାତି ଡାନ୍ସଟା ତ ମୋର ସାଧନା, ତେଣୁ ଡାନ୍ସକୁ ଛାଡି ପାରେନି।
Favourite film?
Favourite film ପ୍ୟାର ତ ହୋନା ହିଁ ଥା।
ଆରେ, ଫେଭରେଟ ଟିଭି ଶୋ ଯୋଉଟା ଛୁଆ ବେଳେ ଦେଖୁଥିଲ when you were a kid?
Favourite TV show, ଏତେ ତ ଟିଭି ଦେଖା ହୁଏନି, ଏତେ ଟିଭିର ଆଡିକ୍ସନ ବି ଏବେ ବି ନାହିଁ। ଓଡ଼ିଆରେ ଗୋଟେ ଶୋ ମୁଁ ସେଇଟାକୁ କେବେ ଭୁଲିବିନି, ଗୋଟେ ଶୋ ଥିଲା ଭାଗ୍ୟ ବିଧାତା। ମୁଁ ଇନଫ୍ୟାକ୍ଟ ଆମ law student, integrated law student. ମୁଁ ପାଠ ପଢ଼ିଲା ଭିତରେ ମୋ ସେମିଷ୍ଟାର ଥାଏ ଯେତେବେଳେ, ମୁଁ 8ଟାରୁ 8:30 ସେ ଟାଇମଟାକୁ ମୁଁ ବାହାର କରିଥାଏ କି ମୋତେ ସେ ସିରିଏଲଟା ଦେଖିବାର ଅଛି। ୱେରାଜ ମୁଁ ଓଡ଼ିଆ ଏତେ ଦେଖେନି, କିନ୍ତୁ 8ଟାରୁ 8:30 ମୋତେ ସେ ସିରିଏଲ ଦେଖିବାର ଅଛି। It was so interesting. So
ଆଚ୍ଛା, ଫେଭରେଟ ସଙ୍ଗ? କିନ୍ତୁ ଖାଲି କହିଲେ ହବନି, ଟିକେ ଗାଇବାକୁ ପଡିବ।
ଏ ବାବା, ଜମା ନାହିଁ। ମୋ ଭଏସରେ ଲୋକ ମତେ ସେତିକି ଆକ୍ଟିଂ କରୁଛି, ମାନେ ଶୁଣୁଛନ୍ତି, ସେଇଟା ବଡ କଥା। ଗାଇବା ପାଇଁ ନାହିଁ, ପ୍ଲିଜ ପ୍ଲିଜ ପ୍ଲିଜ, ନାଇଁ, ଗାଇବା ନାହିଁ।
ନାଇଁ, ଏମନି ଏତେ ଆସିଗଲାଣି, ମୁଁ ଖାଲି ସ୍କିପ୍ କରୁଥିଲି କାରଣ ମୋର କ୍ୱେଶ୍ଚନଟା ଥିଲା ବୋଲି। ଗୋଟେ ମାନେ ଦିଟା ଲାଇନ ତ ଗାଇବାକୁ ପଡିବ।
जग घुमया थारे जैसा ना कोई, जग घुमया थारे जैसा ना कोई। ଆଉ नहीं, ପ୍ଲିଜ।
ଆଚ୍ଛା, ଜଗନ କୁମାର କହିଛନ୍ତି, ମ୍ୟାଡାମ ଆପଣ ମୋ କମେଣ୍ଟ ପଢିଲେନି କଣ ପାଇଁ? ମୁଁ ୱେଟ୍ କରିଛି। ସରି ଜଗନ, ମିସ୍ ହେଇଯାଇଛି। ନେକ୍ସଟ ଟାଇମ୍ ଆପଣ ଭଲ ଗୋଟେ କଣ କମେଣ୍ଟ କୁହନ୍ତୁ, ମୁଁ ଯାହାହେଲେ ବି କ୍ୱେଶ୍ଚନଟା ପଚାରିବି ତାହେଲେ। ମ୍ୟାଡାମ ଆପଣ କେତେ କ୍ୟୁଟ୍ ଲାଗୁଛନ୍ତି ବୋଲି କହିଛନ୍ତି ଶୁଭ୍ରାଂଶୁ ସାହୁ।
Thank you so much.
ସବୁବେଳେ ଶାଢ଼ୀରେ ଦେଖୁଥିଲେ ନା, ଆଜି ଟିକେ ଡିଫରେଣ୍ଟ ଲୁକ୍ରେ, ସେଥିପାଇଁ ବୋଧହୁଏ। ବଟ୍ ମୁଁ ଏମିତିରେ ଇନ୍ ଜେନେରାଲ ବହୁତ ନର୍ମାଲ, ବେଶୀ ମେକଅପ୍ ନାହିଁ, କୁଆଡ଼େ ବି ଯାଏ, କ'ଣ ବି କରେ, ମୁଁ ସବୁବେଳେ ନର୍ମାଲି ରହିବାକୁ ଭଲ ପାଏ। ଗୋଟେ ସାଧାରଣ ଝିଅ ଭାବରେ ରହିବା ପାଇଁ ପସନ୍ଦ କରେ।
ମହାପ୍ରସାଦଙ୍କର ରିପ୍ଲାଇ ଦେଇଛନ୍ତି, ମା ତୁମେ ଫେରି ଆସ, ମୁଁ ସବୁ କିଛି ଛାଡିଦେବି।
ଓରେ ବାପରେ, ଆସୁଛି ପୁଅ, ଆସୁଛି। ଯେତେବେଳେ ନ ଛାଡ଼ିବୁ, ଆଉ ଯଦି ନ ଆସିବି, ଆସିଲା ପରେ ଯେତେବେଳେ ନ ଛାଡ଼ିବୁ, ମାଡ଼ ମାଡ଼।
ଏତେ ପ୍ରେମ ମାନେ। ମଣ୍ଟୁ ଇନ୍ଦ୍ର ଜେନା କହିଛନ୍ତି, Priya more like best mother of our society. ବିଚାରା ରାନୀ।
ମାନେ ସମସ୍ତେ ସମସ୍ତଙ୍କ ମା ମାନେ ସେମିତି ଭଲ ପାଆନ୍ତି ସବୁ ଛୁଆମାନଙ୍କୁ। ଏତିକି କିଏ ସେଟାକୁ ଏକ୍ସପ୍ରେସ୍ କରନ୍ତି, କିଏ କରନ୍ତିନି, କିନ୍ତୁ ସମସ୍ତେ ସମସ୍ତଙ୍କ ମା ବାପାଙ୍କର ଭଲ ପାଇବାକୁ ବୁଝିବା ଦରକାର। ଆଉ ସମସ୍ତେ ସେଇ ଜାଗାଟା କେହି କେବେ ନେଇପାରିବେନି। ସେଇ ଜାଗାଟା ଗୋଟେ ଯେତେ ଲୋକ ଆସନ୍ତୁ ଜୀବନରେ, ଅନେଷ୍ଟଲି କହିବାକୁ ଗଲେ ଦିଟା ତିନିଟା ସ୍ତ୍ରୀ ହେଇଯାଇପାରିବେ, ଆଜିକାଲି ତ ବାହା ବି ହେଇଯାଉଛନ୍ତି ସେମିତି, କିନ୍ତୁ ବାପା ମାଙ୍କ ଜାଗା କେହି ବି ନେଇପାରିବେନି।
ତମେ ବି ବହୁତ କ୍ଲୋଜ ତମ ବାପା ମାଙ୍କ ସହିତ, ମାନେ ଆଣ୍ଟି ତ ବୋଧେ ସବୁ ଜାଗାକୁ ଯାଆନ୍ତି ଏକା ସାଙ୍ଗରେ।
ହଁ, ମୁଁ ସବୁ ଜିନିଷ ସେୟାର କରେ ମୋ ବାପା ମାଙ୍କ ସାଙ୍ଗେ, ମୁଁ ସବୁ ଜିନିଷ ସେୟାର କରେ। ଆଉ they are my very good friends. ଆଉ ପ୍ରତ୍ୟେକଟି ମୁଁ ସଜେସନ ବି ତାଙ୍କଠୁ ମାଗେ। ମୋର ସେମାନେ ମୋଷ୍ଟଲି ଆଇଡ଼ିଆଲ ବି ସେମାନେ। ବାପାଙ୍କର ବହୁତ ଗୁଡ଼ିଏ ନେଚର ମୋ ଭିତରେ, ମାଙ୍କର ବି ବହୁତ ଗୁଡ଼ିଏ ନେଚର ମୋ ଭିତରେ। ଆଉ ଭାବେ କି ତାଙ୍କ ଜାଗା ସେମାନେ ହିଁ ମୋ ପାଇଁ ସବୁଠୁ ବେଷ୍ଟ, ମାନେ ଗାଇଡାନ୍ସ। ସେମାନେ ମୋ ପାଇଁ ଗାଇଡ, ଆଉ କେହି ଭଲ ହେଇପାରିବେନି ବୋଧେ ତାଙ୍କଠୁ, କାରଣ ସେମାନେ ଯେତିକି ମତେ ଜାଣିଛନ୍ତି, ବୋଧହୁଏ ଆଉ ସେତିକି କେହି ଜାଣିନଥିବେ।
ପ୍ରୀତି ପ୍ରଭା ସ୍ୱାଇଁ କହିଛନ୍ତି, ତମେ ରାନୀ ଉପରେ କାହିଁକି ଏମିତି ରାଗୁଛ, ସେ ଭଲ ଝିଅ।
ହଁ, ମୁଁ ଜାଣିଛି ସେ ଭଲ ଝିଅ, ବହୁତ ଭଲ ଝିଅ। ଦେଖିଛନ୍ତି କାଲି ସେ କେମିତି ସବୁ ଜିନିଷକୁ ଏମିତି ଚୁଟକି ମାରିକିନା ସଲ୍ଭ କରିଦଉଛି, ପୁରା talented. Really she is very talented, very hard working, ଆଉ ବହୁତ ପରିଶ୍ରମ କରେ, ବହୁତ ହିଁ ପରିଶ୍ରମ କରେ। Not so complicated, she is very nice, very simple kind of girl.
Sadananda ନ ଦେଖିଲେ ମୁଁ କହିଲି ନା ସାଙ୍ଗେ ସାଙ୍ଗେ ଆସିଯିବ, ସୋ ନାଇସ୍ ସଙ୍ଗ, ମସ୍ତ ହେଇଛି, ମତେ ଖାଲି ଏମିତିଆ କମେଣ୍ଟ ଆସୁଛି ଗୀତା ପାଇଁ।
ଇରେ ବାପରେ।
ରୀତା ଘୋଷ ପଚାରୁଛନ୍ତି, ଘର କୋଉଠି?
ଘର ଆମର କଟକରେ, ଗାଁ ଅଛି, ଗାଁ ପାରାଦୀପ ଲାଇନରେ, ବଟ୍ କଟକରେ ଜନ୍ମ, କଟକରେ ହିଁ ସମସ୍ତେ ୱେଲ୍ ସେଟଲ୍ ହେଇକି ରହିଯାଇଛୁ। ସିଡିଏରେ ରହୁଛୁ, କଟକ ସିଡିଏ।
ସିକେନ୍ଦର ତିଆରି କହିଛନ୍ତି, ମ୍ୟାଡାମ ଆପଣଙ୍କ ଡାନ୍ସ ମତେ ବହୁତ ଭଲ ଲାଗେ।
Thank you so much Sikandar.
ରାନୀ କଣ ପ୍ରିୟା ମାଙ୍କର ପିଲାଦିନରୁ enemy?
ହଁ, ଆପଣମାନେ ଯଦି ସିରିଏଲ ପ୍ରପରଲି ଡେ ୱାନ୍ରୁ ଫଲୋ କରୁଥିବେ, ତାହେଲେ ଜାଣିପାରିବେ ଯେତେବେଳେ ରାନୀକୁ ମୁଁ କାହିଁକି ରାଗେ। ଯେତେବେଳେ ଫର୍ଷ୍ଟ ରାନୀ ସାଙ୍ଗରେ ମୋର ଇଣ୍ଟ୍ରୋଡକ୍ସନ ହେଇଥିଲା, ଫର୍ଷ୍ଟ ଏପିସୋଡରେ, ମାନେ ରାନୀର ଫର୍ଷ୍ଟ ମୋ ସାଙ୍ଗରେ ଇଣ୍ଟ୍ରୋଡକ୍ସନ ଯେବେ ଫର୍ଷ୍ଟ ହେଇଥିଲା, ସେବେ ମୁଁ ଗୋଟେ ଥର ଗାଡ଼ି ଗଲାବେଳକୁ ତା ଉପରେ କାଦୁଅ ପଡ଼ିଯାଇଥିଲା, ଗୋଟେ ଲୋକ ପଡ଼ିଯାଇଥିଲା। ମୋ ଡ୍ରାଇଭର ଏମିତି ଗାଡ଼ି ଚଲେଇ ଯାଉଥିଲା ଯେ ଲୋକଟେ ପଡ଼ିଗଲା, ବୁଢ଼ା ଲୋକଟେ। ରାନୀ, ଛୋଟ ରାନୀ ରାଗିକିନା କ'ଣ କଲା ନା, ଗୋଟେ ଇଟା ଧରିକିନା ଫୋପାଡ଼ିଥିଲା ଗାଡ଼ି ଉପରକୁ। ତ ଡ୍ରାଇଭର କହିଲା, ମା ଦେଖନ୍ତୁ ଗୋଟେ ଛୋଟ ଛୁଆଟେ କ'ଣ ଇଟା ଫୋପାଡୁଛି। ମୁଁ ରାଗିକି କହିଲି, ଆରେ ତାର ଏତେ ସାହସ, ସେ ମୋ ଗାଡ଼ିକୁ ଇଟା ଫୋପାଡ଼ିବ, ଗାଡ଼ି ବୁଲାଅ। ଗାଡ଼ି ବୁଲେଇକି ଯାଇ ମୁଁ ପାଟିତୁଣ୍ଡ କରିକି ସେ ଝିଅଟା ସାଙ୍ଗେ ଝଗଡ଼ା କରିକି ଆସିଥିଲି। ଆଉ ସେ ଝିଅଟା ମୋତେ ସେତେବେଳେ ଏମିତି ଚୁଟକି ମାରି ଚ୍ୟାଲେଞ୍ଜ ମାରିକି କଥାବାର୍ତ୍ତା କରୁଥିଲା। ତ ସେଇ ଦିନଠୁ ମୋର ତାପରେ ରାଗ ହେଇଯାଇଛି, ଆରେ ଝିଅଟା ତ ସାହସ କିଛି କମ୍ ନାହିଁ, ଚୁଟକି ମାରି ମୋ ସାଙ୍ଗେ କଥା ହେଇଗଲା। ତ ମୁଁ ବି ଜାଣିନି ଯେ ମୋ ପୁଅର ଯୋଉ ଅସୁବିଧା ଅଛି ତାର ଜାତକରେ, ତା ପାଇଁ ଯୋଉ ସୌଭାଗ୍ୟବତୀ ଝିଅ ଠିକ କରିବାକୁ ହବ, ସେ ମୋ ହଜବେଣ୍ଡ ଯାଇକିନା ସେଇ ଝିଅକୁ ହିଁ ଫାଇନାଲ କରିଛନ୍ତି ଯୋଉ ଝିଅ ସାଙ୍ଗରେ ମୋ ପୁଅର ବାହାଘର ହବ, ଆଣ୍ଡ ଯୋଉ ଝିଅକୁ ବି ମୁଁ ଝଗଡ଼ା କରିକି ଆସିଛି। ତେଣୁ ମୋର ରାଗ ଚଢି ଯାଇଛି, ମୁଁ ମୋ ଇଗୋ, ମୋର ରାଗ ଟେମ୍ପରାମେଣ୍ଟରେ ମୁଁ ରହିଛି, ତାଙ୍କୁ ଆଜି ପର୍ଯ୍ୟନ୍ତ ବି ଟଲରେଟ୍ କରୁନି as per the story.
As per the story. Subhranshu Sahu ପଚାରୁଛନ୍ତି, ମ୍ୟାଡାମ ଆପଣଙ୍କ ଫେଭରେଟ ଫ୍ଲାୱାର କଣ?
Yellow rose, yellow rose.
Janhvi Grahacharya କହିଛନ୍ତି, ମ୍ୟାଡାମ ଆପଣ ସଙ୍ଗ ଗାଆନ୍ତୁ, ବହୁତ ବଢିଆ ଗାଉଛନ୍ତି। ଇନଫ୍ୟାକ୍ଟ ଆମ ସିଙ୍ଗର, ମୁଁ କାହାକୁ ଭଲ ଆୱାର୍ଡ ଏତେ ଜଲ୍ଦି ଦିଏନି।
ନାଇଁ, ମୁଁ ଭଲ ଗାଏନି, ହଁ, ମୁଁ ପ୍ଲିଜ ଜମା ଭଲ ଗାଏନି। ହଁ, ଏତିକି ଅଛି, ଯେହେତୁ ବିଙ୍ଗ ଡାନ୍ସର, ସ୍ୱର, ଲୟ, ତାଳ ସେସବୁର ଟିକେ ଠିକ ଠାକ ଭାଗ ମାପଟା ଅଛି, ତ ତେଣୁ କୋଉଟା ହଁ ଚଳି ଯାଉଛି।
ଚଳିଯାଉଛି।
ଆଉ ଯେହେତୁ ଆମେ ଗୁଡ୍ ଅବଜର୍ଭର, ତ ମୁଁ ଗୀତ ଶୁଣିଲେ ବି ମୁଁ ଠିକ ଜିନିଷଟାକୁ ତାକୁ ଜାଗାରେ ବସେଇ ଦିଏ, କିନ୍ତୁ ସେ ଉପରେ ହାଇ ସ୍କେଲ ଲୋ ସ୍କେଲ ହୁଏନି।
କିରଣ ଦିଗଲ ଲେଖିଛନ୍ତି, ଦି ମୋ ମା ମତେ ଗାଳି ଦେଲେଣି because ମୁଁ ଆପଣଙ୍କ ଶୋ ଦେଖୁଛି, ତ ସିଏ ଆପଣଙ୍କର ରାନୀ ଶୋ ଦେଖିକି ଆପଣଙ୍କୁ ବିଲକୁଲ ଲାଇକ୍ କରୁନାହାନ୍ତି।
ମାଙ୍କୁ ବୁଝେଇ ଦିଏ ଯେ ମୁଁ ସେଇଆ ନୁହେଁ ଯାହା ଦେଖାଉଛନ୍ତି, ବଟ୍ ଷ୍ଟିଲ୍ ଯଦି ସେ ମତେ ଗାଳି ଦଉଛନ୍ତି, ତାହେଲେ ମୁଁ ଭାବିବି ଯେ ମୋ ଆକ୍ଟିଂକୁ ସେ ଆପ୍ରିସିଏଟ୍ କରୁଛନ୍ତି, ସେ ସେତିକି ମତେ ଭିତରେ ନେଇଛନ୍ତି ମନ ଭିତରେ। ଆଣ୍ଡ ସେ ଆଜି ଗାଳି ଦଉଛନ୍ତି, କାଲି ପୁଣି ଭଲ ପାଇବେ ମ, କିଛି ଖରାପ ଭାବିବାର ନାହିଁ।
ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିଛି, ଆପଣ ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି କି ନାହିଁ? ଏଇଟା ବହୁତ ଜଣଙ୍କୁ ଜାଣିବାକୁ ଇଚ୍ଛା ଅଛି କି do you have a Facebook account?
ମୁଁ ଏତେ ଆକ୍ଟିଭ ନାହିଁ ସୋସିଆଲ ମିଡିଆରେ। ମତେ ଜମା ଆକ୍ଟିଭ ହେଇକି ରହିବାକୁ ଭଲ ଲାଗେନି। ସୋ ମୁଁ ଜାଣିନି କାହିଁକି। ମତେ ଆକ୍ଚୁଆଲି ଯେତେବେଳେ ସମୟ ମିଳେ, ମୁଁ ଟିକେ ଶୋଇପଡ଼େ। ମତେ ଶୋଇବାକୁ ସବୁଠୁ ବେଶୀ ଭଲ ଲାଗେ।
Priya ma'am, ଆପଣ କଣ ରିଅଲରେ ବହୁତ ରାଗି ଲାଗୁଛନ୍ତି କି ରାଗି?
ମୁଁ ରିଏଲରେ ରାଗି ନୁହେଁ। ମୁଁ ରାଗେ, I am short temper, କିନ୍ତୁ ସେମିତି ଯୋଉ କୁହନ୍ତି କି ସବୁ କଥାରେ ରାଗିବା, ମୁଁ ସେୟା ନୁହେଁ। ମୁଁ ସର୍ଟ ଟେମ୍ପର୍ଡ କୋଉଥିରେ, ମୁଁ ଟିକେ ସିଷ୍ଟମାଟିକ୍ ଲାଇଫଷ୍ଟାଇଲକୁ ଭଲ ପାଏ, ଟିକେ ଡିସିପ୍ଲିନକୁ ଭଲ ପାଏ। ତ ଯେତେବେଳେ ଡିସିପ୍ଲିନରୁ ଟିକେ ମଣିଷ ବାହାରକୁ ଯାଏ କି ସିଷ୍ଟମାଟିକ୍ ଅନସିଷ୍ଟମାଟିକ୍ ଟିକେ ହେଇଯାଏ, ସେତେବେଳେ ମୁଁ ଟିକେ ସମୟ ପାଇଁ ରାଗିଯାଏ ଆଣ୍ଡ ମୁଁ ସେଇଟାକୁ ଧରିକି ବସେନି। ରାଗିଯାଏ, ସବୁ ଜିନିଷ ଠିକ ହେଇଗଲା, ମୁଁ ପୁଣି ଭୁଲି ବି ଯାଏ।
ଆଚ୍ଛା, ଏବେ ଟିକେ ବ୍ରେକ୍ ଦେବା କମେଣ୍ଟକୁ, ଆଉ ଗୋଟେ ଛୋଟ ଗେମ୍ ଖେଳିଦବା।
ହଁ, sure.
This game is called Fast and Furious. ଜଲ୍ଦି ଜଲ୍ଦି ଆନ୍ସର ଦବାର ଅଛି ଆଉ ବହୁତ ଇଜି ଇଜି କ୍ୱେଶ୍ଚନ୍ସ ତମ ପାଇଁ ସ୍ପେଶାଲି।
ଆଚ୍ଛା, okay.
Mountains or beach?
Mountains of beach.
ଜଲ୍ଦି ଜଲ୍ଦି ଆନ୍ସର ଦବାର ଅଛି। କୋଉଟା ବେଶୀ, ମାନେ ଏବେ ଯଦି ଛୁଟି ମିଳିଲା କୋଉଠିକି ଯିବାକୁ ପସନ୍ଦ କରେ, ମାଉଣ୍ଟେନ୍ସ କୁ ନା ବିଚ୍ କୁ?
Mountains. ବିଚ୍ରେ ଗରମ ଲାଗିବ,
ଟ୍ୟାନ୍ ହେଇଯିବ।
ଟ୍ୟାନ୍ ହେଇଯିବ ସ୍କିନ୍।
ଟି ନା କଫି?
କଫି।
ମ୍ୟାରେଜ ନା କ୍ୟାରିୟର?
ଗୋଟେ ଟାଇମ୍ ପର୍ଯ୍ୟନ୍ତ career, then marriage.
Indian ethnic wear ନା western wear?
Indian.
Dance ନା ଆକ୍ଟିଂ?
ଡାନ୍ସ।
ରାଜା ନା ରାନୀ?
ରାଜା।
ଆଚ୍ଛା, ଅନୁଭବ ନା ବାବୁଶାନ?
ଆରେ ଦି ଜଣ ଯାକ ମତେ ଭଲ ଲାଗନ୍ତି ରେ, ସେଇଟାକୁ କେମିତି ଧରିଲ? ସେଇଟା ହଉଛି କଥା।
ମୁଁ ତ
Babushan in acting and Anubhav in style. Seriously, I like both the man.
Shivani ନା ଭୂମିକା?
Shivani, Bhumika.
ନୂଆ ଯୋଉ ଷ୍ଟାର୍ସ ଆସୁଛନ୍ତି ଆମର, who's the future of Odia films?
Bhumika. They both are looking very good. କିନ୍ତୁ ସତ କଥା କହିଲେ ମୁଁ ସେମାନେ ଦି ଜଣଙ୍କ ଫିଲ୍ମ ଦେଖିନି। ଯେତିକି ଗୀତ ଫୀତ, ଭୂମିକା, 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 rather than Shivani, Bhumika.
Three things about Gargi ଯୋଉଟା କି କେହି ଜାଣିନାହାନ୍ତି।
ଆରେ କେହି ଜାଣିନାହାନ୍ତି, ଯେମିତିକି କେହି ଜାଣିନାହାନ୍ତି।
ଏମିତି ବହୁତ ଜିନିଷ ଅଛି, ବହୁତ। ତମକୁ ତ ଖାଲି ପ୍ରିୟା ମା ହିସାବରେ ଜାଣିଛନ୍ତି।
ଆରେ ମୁଁ କହୁଛି, ମୁଁ ବହୁତ ଓପେନ। ମତେ ଯିଏ ଦେଖିବ ସେ ଫଟ ସେ ଜଜ୍ କରିନବ ଯେ ଆରେ ଏଇ ଝିଅଟା ହଉଛି ଏଇଆ ହେଲା ତ।
ଜମା ନାହିଁ।
ହଁ, ସିରିୟସଲି। ଆରେ କଣ, ଆଚ୍ଛା କୁହ ତ। ମୁଁ ଅନନ୍ୟା ଜାଣିଛନ୍ତି ଆଜ ଗାର୍ଗୀ, ସେ ବହୁତ ବର୍ଷ ହେଲାଣି ମତେ ଜାଣିଛନ୍ତି। ଓକେ, ଏଇ କ୍ୱେଶ୍ଚିନ୍ ଆନ୍ସର ସିଏ ଦିଅନ୍ତୁ, ଏଇ କ୍ୱେଶ୍ଚିନ୍ ଆନ୍ସର ସିଏ ଦିଅନ୍ତୁ।
ମୁଁ କେମିତି ଦେବି ଏ question? ଦର୍ଶକଙ୍କୁ କଣ ଜାଣିନାହାନ୍ତି ଗାର୍ଗୀ ବିଷୟରେ ସେଇଟା କହିବାର ଅଛି।
ସେଇଟା ଦର୍ଶକ ଜାଣିବେ ଅନନ୍ୟାଙ୍କ ମୁହଁରୁ ଯେ ଗାର୍ଗୀଙ୍କ ବିଷୟରେ ଦର୍ଶକ କଣ ଜାଣିନାହାନ୍ତି। ପ୍ଲିଜ ଅନନ୍ୟା।
ଫାର୍ଷ୍ଟ ତ ଗାର୍ଗୀ ଜମା ରାଗି ନୁହନ୍ତି। ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ, ମୁଁ ରାଗିବାର କେବେ ବି ଦେଖିନି।
ଆଚ୍ଛା,
ମାନେ ଏ ଯୋଉ ସର୍ଟ ଟେମ୍ପର୍ଡ ବି ମୁଁ ଦେଖିନି ଆଜି ପର୍ଯ୍ୟନ୍ତ ରାଗିବାର। ବହୁତ ବଢିଆ ଡାନ୍ସ କରନ୍ତି। ଡାନ୍ସ ପାଇଁକା ମାନେ ପାଗଳପନ ଯୋଉ ଗୋଟେ ଅଛି ଡାନ୍ସ ପାଇଁକା, ସେଇଟା ମତେ ବହୁତ ଭଲ ଲାଗେ ଇଏଟା।
Thank you.
ଆଉ ମତେ ଗୋଟେ ଜିନିଷ ପର୍ସନାଲି ବହୁତ ଭଲ ଲାଗେ କି ସେ ନିଜକୁ ବହୁତ ଭଲରେ ମାନେ ସିଚୁଏସନ ହିସାବରେ ନିଜକୁ ଆଡାପ୍ଟ କରିନିଅନ୍ତି। ଯୋଉଠି ଲାଗେ କି ମାନେ ମୁଁ ସାନ ଅଛି, ମତେ ବୁଝିବା କଥା, ସେଠି ବୁଝିଯିବେ। ଯୋଉଠି ମୁଁ ବୁଝେଇ ପାରିବି ତ ମୁଁ ବୁଝେଇଦେବି।
ହଁ, ଏଇଟା ସତ କଥା। ମୁଁ ସିଚୁଏସନକୁ ନେଇକି ନିଜକୁ ଯୋଉ କୁହନ୍ତିନି ଢାଳିଦବା, ସିଚୁଏସନ ହିସାବରେ ନିଜକୁ ବନେଇଦବା। ମୁଁ ସ୍ଥାନ କାଳ ପାତ୍ର ଦେଖି କଥା କହେ। ଆଉ ସବୁଠୁ ବଡ କଥା ହେଲା କୋଉଠି କେତିକି କଥା କହିବା ଦରକାର, କୋଉଠି ଶୁଣିବା ଦରକାର, କୋଉଠି ଆଡଜଷ୍ଟମେଣ୍ଟର କୋଉ ଲେଭେଲରେ ପହଞ୍ଚିବା ଦରକାର। ମାନେ ସବୁଠୁ କହିବାକୁ ଗଲେ I am very adjustive, very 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 adjustive.
ସେ ଜାଣିଛି ନା ନାଇଁ? ମୁଁ ତାହେଲେ ଚିହ୍ନିଛି।
ହଁ, ଏକଦମ ଏକଦମ।
ଆଚ୍ଛା, ଆଉ ଫାର୍ଷ୍ଟ ଥିଙ୍ଗ, ମୁଁ ଗୋଟେ ୱାର୍ଡ କହିବି, ଫାର୍ଷ୍ଟ ଜିନିଷ ଯୋଉଟା ମାଇଣ୍ଡରେ ଆସୁଛି ସେଇଟା କହିବାକୁ ପଡିବ, ଭାବିବାକୁ ବିଲକୁଲ ଟାଇମ ନାହିଁ।
ଓକେ।
ଚକୋଲେଟ।
ପସନ୍ଦ ନାହିଁ।
ଡ୍ରିମ୍।
ଭଲ ଲାଗେ, but not greedy.
Love.
Needed in life.
Passion.
ସମସ୍ତଙ୍କ ଭିତରେ ରହିବା ଦରକାର।
Priya the character.
Oh, I am enjoying.
Rani the serial.
Very good, different from other serials.
ଆଚ୍ଛା, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ ଅଛି, one idea that changed your life.
ମାନେ କଣ ସେ ଗୋଟେ ଜିନିଷ ଥିଲା ଯୋଉଥିରେ କି ପୁରା ଲାଇଫଟା ଚେଞ୍ଜ ହେଲା, ତମେ ଏକ୍ସପେକ୍ଟ କରିନଥିଲ?
ଏଇ ତ ଏଇ ଇଣ୍ଡଷ୍ଟ୍ରିରେ କାମ କରିକି ଆଉ ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି କି ମୁଁ ଏଇ ଇଣ୍ଡଷ୍ଟ୍ରିରେ କାମ କରିବି। ଯେତେବେଳେ ମୋତେ ଅର୍ଜୁନ ମିଳିଲା, ଫିଲ୍ମ ମିଳିଲା, ମୁଁ ତାପରେ I was shock କି ଆରେ, ମୁଁ ତ କେବେ ଭାବି ନାହିଁ। ଇନଫ୍ୟାକ୍ଟ ମତେ ଯେତେବେଳେ ଡକରା ବି ଆସିଥିଲା, ସେତେବେଳେ ମୁଁ ଭାବିଥିଲି ମତେ ବୋଧେ ପଛରେ ନାଚିବା। ସତ କଥା କହୁଛି, ଏଇଟା ବୋଧହୁଏ କେହି ଜାଣିନଥିବେ। ମତେ ଯେତେବେଳେ ମାନେ ଇନଭିଟେସନ ଆସିଥିଲା କି ହର ପଟ୍ଟନାୟକ ଆପଣଙ୍କୁ ଡାକିଛନ୍ତି, ମତେ ମୋ ମା ପଚାରିଲେ, କାହିଁକି, ହିରୋଇନ ଫିରୋଇନ କରିବେ କି? ମୁଁ କହିଲି, ନାଇଁ, ପଛରେ ନାଚିବା ପାଇଁ ଡାକୁଥିବେ।
ମାନେ ସେଇଠି ବି dance.
It was in my mind କି ମତେ ପଛରେ ନାଚିବା ପାଇଁ ଡାକୁଥିବେ, କାହିଁକିନା ମୁଁ I never expected this. So it's really change my mentality, my mindset, କାହିଁକି ନା ଆକ୍ଟିଂ କରିବା ଆଉ ଆକ୍ଟିଂକୁ ଅବଜର୍ଭ କରିକି ଆହୁରି ବେଟର କରିବା, ସେସବୁ ଜିନିଷ ମୋ ଭିତରେ କେବେ ନଥାଏ। ଯଦି ମୁଁ ଆସିଛି, ଯେମିତି କୁହାଯାଏନି, ଗୋଟେ ସ୍କୁଲରେ ଯେତେବେଳେ ଆଡମିସନ କରାଯାଏ, ଛୁଆଟା କିଛି ଜାଣିନଥାଏ, କିନ୍ତୁ ଯେତେବେଳେ ସେ ୱାନ୍ସ ସେଠି ପାଠ ପଢେ, ତାକୁ ସେଠି ଟପ୍ କରିବାର ଅଛି। ସେମିତି ମତେ ଇଣ୍ଡଷ୍ଟ୍ରିରେ ମୁଁ ଆସିଗଲି, ମୁଁ ଜାଣିନି କେମିତି ଆସିଲି, କଣ କଲି, ଏଇଟା ହଉଛି ମେଥଡ ଆସିବାର, କିନ୍ତୁ ଯଦି ଆସିଯାଇଛି ତାହେଲେ ମତେ ଭଲ କରିବାର ଅଛି। That is the only motto, bus.
ପ୍ରୀତି ପ୍ରଭା ସ୍ୱାଇଁ କହିଛନ୍ତି, ମ୍ୟାଡାମ, ଆପଣଙ୍କର କଥା ବହୁତ ହି ଭଲ ଲାଗୁଛି ଶୁଣିବାକୁ, ଯେ ମୁଁ ମୋ କାମ ଛାଡିକି ବସିଛି ଆପଣଙ୍କ କଥା ଶୁଣୁଛି।
Thank you so much. ମୁଁ ବହୁତ ଗପୁଡ଼ି, ମୋ ସାଙ୍ଗରେ ଝିଅମାନଙ୍କର ଏମିତି ବି ବହୁତ ବଢିଆ ପଡେ, because ମୋ ଭିତରେ ସେ ଜେଲସନେସଟା ନଥାଏ ଯେ ଯୋଉ କିଏ ସୁନ୍ଦର ଦେଖାହେଲା, କିଏ କଣ ଖାଇଦେଲା, କିଏ ନେଇଗଲା, ତ ମୋ ଭିତରେ ସେଟା ନଥାଏ। ଇନଫ୍ୟାକ୍ଟ ମୁଁ ତ ସୁଟିଂ ସେଟ୍ରେ ବି ତ ସମସ୍ତଙ୍କୁ କୁହେ, ଭାଇ, ସମସ୍ତେ ସୁନ୍ଦର ଦେଖାଯିବା ଦରକାର। ଆମେ ସମସ୍ତେ ସୁନ୍ଦର ଦେଖାଗଲେ ହିଁ ଲୋକ ଆଗେ ଆଖିଟା ସବୁବେଳେ ସୁନ୍ଦରକୁ ଖୋଜେ। ତ ମୋ ସାଙ୍ଗେ ଝିଅମାନଙ୍କର ବହୁତ ବଢିଆ ପଡେ। ଆମେ ଯେତେବେଳେ ବସିବା କଥା ହେବା, ନିହାତି ଆମର ଆହୁରି ବଢିଆ ପଡିବ।
କୁମାର ପପୁ କହିଛନ୍ତି, ଦି, ମୋ ମାମା ଆପଣଙ୍କର ରାନୀ ସିରିଏଲ ଦେଲେ 7:30ରେ ସେ ସବୁ କାମ ଛାଡି ଫର୍ଷ୍ଟ ଦେଖେ ଆଣ୍ଡ ସେ ଆପଣଙ୍କୁ ଦେଖିକି ବହୁତ ଲାଇକ୍ କରେ, ତାର ଫେଭରେଟ ଆପଣ। ସେ ଏବେ ଦେଖୁଛନ୍ତି ଲାଇଭ ଆପଣଙ୍କୁ, ଗଡ ବ୍ଲେସ୍ you ବୋଲି କହୁଛନ୍ତି।
Thank you so much, thank you.
ତାଙ୍କୁ ଆପଣଙ୍କ ଡାନ୍ସ ବହୁତ ହି ଭଲ ଲାଗେ ଆଣ୍ଡ ଆପଣ ବହୁତ ଆଗକୁ ଯାଆନ୍ତୁ ବୋଲି କହୁଛନ୍ତି।
ଆରେ, ଆପଣଙ୍କର ଆଶୀର୍ବାଦ ସେମିତି ମୋ ଉପରେ ସବୁବେଳେ ଥାଉ। ଆଉ ଆପଣ ଖାଲି 7:30ରେ ଦେଖନ୍ତୁନି, 10:30ରେ ବି ଦେଖନ୍ତୁ। ଯେତେ ଯେତେ ଥର ଆମର ରିପିଟ୍ ହଉଛି ସିରିଏଲ, ସେତେ ସେତେ ଥର ବି ଦେଖନ୍ତୁ, ଆଉ ୟୁଟ୍ୟୁବରେ ବି ଦେଖନ୍ତୁ। ଯେତେ ଥର ଦେଖିବେ, ସେତେ ଆମର ଟିଆରପି ଅଧିକା ବଢିବ ଆଉ ଆମେ ସେତେ ଆଗକୁ ଆହୁରି ଯିବା।
ଗୁଗୁ ରାୟ କହିଛନ୍ତି, ଆପଣ ଯେମିତି ସିରିଏଲରେ ଗୋଟେ ନେଗେଟିଭ ମୁଡରେ ରୋଲ କରୁଛନ୍ତି, ଜଲ୍ଦି ମୁଭିରେ ଡିଟୋ କ୍ୟାରେକ୍ଟର ପ୍ଲେ କରନ୍ତୁ, ଖୁବ ଜମିବ।
ଆରେ, ସେଇଟା ତ ପ୍ରଡ୍ୟୁସର ଡିରେକ୍ଟର ଭାବିକି ଦେଲେ ହବ, ସେଇଟା ଆମ ହାତର କଥା ନଥାଏ। ସେଇଟା ହଉଛି ସବୁ ଲକ୍ର କଥା ଥାଏ। ତ ଆମ ଭାଗ୍ୟରେ ଯୋଉଠି ଯେତିକି ଯାହା ଥାଏ, ଆମକୁ ସେଠି ସେତିକି ହିଁ କରିବାକୁ ପଡେ।
ଏବେ ବହୁତ ଜଣ I love you ଦିଦି, କେମିତି ଅଛନ୍ତି, I love your voice, smile, you looking lovely, cute, ଏମିତି ଖାଲି messages ଆସୁଛି।
Thank you, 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 lots of thank you.
Niranjan Sahu ପଚାରୁଛନ୍ତି, ମ୍ୟାଡାମ, ଆପଣଙ୍କ ନିକନେମ୍ କଣ?
ମୋ ନିକ୍ ନେମ୍ ହେଲା ପୁତୁଲ, ପୁତୁଲ।
ନିରୁପମା କହୁଛନ୍ତି, ଆପଣଙ୍କର ଆଇଜ ବହୁତ ଭଲ ଲାଗେ, ଆପଣଙ୍କର I makeup ବି ବହୁତ ଭଲ ଲାଗେ।
ଏଣ୍ଟାୟାର ମେକଅପ୍ ମୁଁ ନିଜେ ନିଏ, ମୋ ହାତରେ ନିଏ। ଆଉ ମୁଁ ଯେତେବେଳେ ଯୋଉ କାମଟି କରେ, ମୁଁ ତାକୁ ଟିକେ ରିସର୍ଚ୍ଚ କରେ, କଣଟା ବେଟର ହେଇପାରିବ, କଣଟା ଭଲ ହେଇପାରିବ, କାହିଁକିନା I believe in perfection. ସବୁ ଜିନିଷ ପରଫେକ୍ଟ ହେଇ ରହିବା ଦରକାର। ତେଣୁ ସେଇଟା ଗୋଟେ 5 ମିନିଟିଆ ପାଇଁ ସିନ୍ ହଉ କିମ୍ବା 10 ଦିନ, ମାନେ 24 ଘଣ୍ଟାର ସୁଟିଂ ହଉ, ସବୁ ଜିନିଷରେ ପରଫେକ୍ସନ ରହିବା ଦରକାର ଆଉ ଲୋକ ପସନ୍ଦ କରୁଥିବା ଦରକାର, ଜିନିଷ ଗୁଡ଼ାକ ନ୍ୟାଚୁରାଲିଜମ ତା ଭିତରେ ରହିବା ଦରକାର। ତ thank you so much, ମୋ ମେକଅପ୍କୁ ଆପଣ ଏତେ ପସନ୍ଦ କରୁଛନ୍ତି, thank you.
ଏବେ ଲାଷ୍ଟରେ ମୁଁ ପଚାରିବି, ଆଗକୁ କଣ ପ୍ଲାନିଂ ଅଛି ପ୍ରଫେସନାଲି ଆଉ ପର୍ସନାଲି?
ପର୍ସନାଲି, ଆରେ ବାପରେ,
ପର୍ସନାଲି ତ ମୁଁ କହିଦେଇଛି ଅଲରେଡି କି ବାହାଘର କଥା।
ଆଜି ମୋର ଅଧା କାମ, ଅଧା ଦାୟିତ୍ୱ, ମୋ ମା ଖୁସି ହେଇଯିବ, ଯାହା ହଉ ଆଜି ସିଏ ତ ଗୋଟେ କଲା।
କିଏ ତ ଗୋଟେ କଲା,
ମତେ ମୁଁ ଭାବୁଛି ବୋଧେ ମାଟ୍ରିମୋନିରେ କିଛି ପକାପକି ଦରକାର ପଡିବନି।
ତମକୁ ଏମିତିରେ ବି ଦରକାର ପଡିନଥାନ୍ତା।
ଆରେ ନାହିଁ,
ଆରେ ଏମିତି ଖାଲି ଠିଆ ହେଇଯାଉନ, ଦରକାର ବୋଲି ଆସିଯାନ୍ତି ଲାଇନରେ।
ଗୋଟେ ସ୍ୱୟଂବର କରିଦେବା କି?
କରିଦେବି, ଗୋଟେ ଥର ହେଇଗଲା, ଆଉ ଗୋଟେ କରିଦେବା କି?
ଆଉ ଗୋଟେ କରିଦେବା କି?
ଆଉ ଗୋଟେ ବହୁତ ସକ୍ସେସଫୁଲ ହେଇଯାଇଛି, ଏବେ ଆଉ ଗୋଟେ କରିଦେବେ କି? ତମେ କୁହ, ରେଡି ଅଛ କି କଥାବାର୍ତ୍ତା କରିବା ପାଇଁ ଯାଇକି ବାହାରେ?
ଭାବିବା, ଭାବିବା।
ତ ଆଗକୁ କଣ ପ୍ରଫେସନାଲି କଣ ପ୍ଲାନରେ ଅଛ?
ପ୍ରଫେସନାଲି ଯାହା ଯାହା ଏବେ ତ କାମ ରାନୀ ଚାଲିଛି। ଇନଫ୍ୟାକ୍ଟ ଏବେ ରିସେଣ୍ଟଲି ଗୋଟେ ମୁଭି ବି କରିଛି ମୁଁ, ଆର୍ଟ ସିନେମା, କଳାତ୍ମକ ସିନେମା। ସେଟା ଏବେ କ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲ ପାଇଁ ଯାଇଛି।
ଆରେ ବାह, congratulations।
Thank you so much. ଆଉ ସେଇଟା ନ୍ୟାସନାଲ ଆୱାର୍ଡ ପାଇଁ ବି ଡିପୋଜିଟ୍ କରାଯାଇଛି। ସୋ ଏବେ ଯାଏଁ ସେଠି ସ୍କ୍ରିନିଂ ଆଣ୍ଡ ଅଲ୍ ସେସବୁ କାମ ସରିନି। ତେଣୁ ଡିରେକ୍ଟର ହେଉଛନ୍ତି ମନମୋହନ ମହାପାତ୍ର। ତ।
ଗୋଟେ ଅବଭିୟସଲି ତାଙ୍କ ପାଖରେ କାମ କରିବାର ସୁଯୋଗ ସବୁ ଆର୍ଟିଷ୍ଟଙ୍କ ପାଖରେ ମିଳିନଥାଏ। ବହୁତ ବହୁତ ଆର୍ଟିଷ୍ଟ ଅଛନ୍ତି, ସେମାନେ କରିପାରିନାହାନ୍ତି, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କ ଜୀବନ ବି ହାରି ସାରିଲେଣି। ତେଣୁ ମୋ ପାଇଁ ସେଇ ଗୋଟେ ଅପରଚ୍ୟୁନିଟି ମିଳିଯାଇଛି, କାମ କରିଛି। ଡେଫିନେଟଲି ଗୋଟେ ହୋପଫୁଲ୍ ଅଛି କି ଫିଲ୍ମଟାକୁ ଗୋଟେ ରେକଗ୍ନିସନ୍ ମିଳିଯାଉ ଭଲ। ଆଉ ସେମିତି ବହୁତ ଗୁଡ଼ିଏ କଳାତ୍ମକ ସିନେମାର ପ୍ରସ୍ତାବ ବି ମୋ ପାଖରେ ଅଛି। ଆଗକୁ ଦେଖାଯାଉ, ସମସ୍ତଙ୍କର ଆଶୀର୍ବାଦ ରହୁ, କ'ଣ ହବ କ'ଣ ନାହିଁ।
ଟିକେ ଡିଜିଟାଲରେ ଆସିଛ, ସୋସିଆଲ ମିଡିଆରେ ଆଟଲିଷ୍ଟ ଏଇ ମୁଭିଜ ଗୁଡାକୁ ସେୟାର କର, ତାକି ଆମ ଅଡିଏନ୍ସ ଦେଖିବାକୁ ପାଇବେ।
ବହୁତ ଡିଫରେଣ୍ଟ ଷ୍ଟୋରି ସବୁ, ଟିପିକାଲ ଷ୍ଟୋରି କହିବାକୁ ଗଲେ ମାନେ ଯେମିତି ଗୋଟେ ଷ୍ଟୋରି ଅଛି ଯେ ଗୋଟେ ହଜବେଣ୍ଡ ୱାଇଫ, ହଜବେଣ୍ଡ ହେଉଛନ୍ତି 20 to 25 years age gap husband ୱାଇଫଙ୍କ ଭିତରେ। ଆଉ it's a Nigerian project ସବଜେକ୍ଟଟା। ସମସ୍ତେ ଜାଣିଛନ୍ତି ଯେ ଗୁଣି ଗାରେଡ଼ି ଯେଉଁ ସବୁ ଜିନିଷ, ସେଇଟାକୁ ନେଇକିନା ଗୋଟେ ପ୍ରୋଜେକ୍ଟ। ଆମେ ଭାବୁଛେ କେବଳ ଆମ ଜାଗାରେ ଏଇଟା ହୁଏ, ସେଇଟା ସବୁ ଜାଗାରେ ବି ବହୁତ ବହୁତ ଜାଗାରେ ସେମିତି ସବୁ ଅଛି, ସେଇ ଯେଉଁ ବିଶ୍ୱାସ ଅନ୍ଧବିଶ୍ୱାସର କଥା। ତ ତାକୁ ନେଇକି ଗୋଟେ ସବଜେକ୍ଟ ପାଖାପାଖି 60% ସୁଟ୍ ସରିଯାଇଛି ଆଉ 40% କାମ ବାକି ଅଛି। ତ ସେଇଟା ବି କମ୍ପ୍ଲିଟଲି ଗୋଟେ ଅନପ୍ରେଡିକ୍ଟେବଲ ସବଜେକ୍ଟ। ଲୋକ ଜାଣିପାରିବେନି ଏ ସିନ୍ ପରେ ଏହା ହବ। ଲୋକ ଯେତେବେଳେ ଦେଖି ଦେଖି ଯାଆନ୍ତି ଭାବନ୍ତି, ବଟ୍ ସେଇଟା ଜାଣି ହବନି। ଭେରି ଇଣ୍ଟରେଷ୍ଟିଂ ସେଇଟା ଗୋଟେ ସବଜେକ୍ଟ ଅଛି। ତାର ସିକ୍ୱେଲ ବି ସବୁ ଅଛି। ତ ଗୋଟେ ଗୋଟେ ସରିଗଲା ପରେ ନେକ୍ସଟ ସିକ୍ୱେଲ ହବ। ସେ those are for national award ପାଇଁ। ଆଉ ତେଣୁ ଏଇଟା ଗୋଟେ। ତାପରେ ଆଉ ଗୋଟେ ସବଜେକ୍ଟ ଅଛି, ଗୋଟେ ଡାନ୍ସର, ବଟ୍ ଟିକେ ସାଇକୋ ଲେଡି କ୍ୟାରେକ୍ଟରଟା। ତେଣୁ all are challenging for me. ବହୁତ ରିସର୍ଚ୍ଚ କରିବାକୁ ପଡ଼େ। ଇନଫ୍ୟାକ୍ଟ ସତ କହିବାକୁ ଗଲେ ସେସବୁ ସବଜେକ୍ଟ କରିବା ପାଇଁ ମୋତେ ବହୁତ ପଢ଼ାପଢ଼ି କରିବାକୁ ପଡ଼େ। ସେ କ୍ୟାରେକ୍ଟରକୁ ନେଇକିନା ବହୁତ ସବୁ ଜିନିଷରେ କିଛି ୱେଟ୍ ଗେନ୍ କରିବାକୁ ପଡ଼େ, କ୍ୟାରେକ୍ଟର ୱାଇଜ୍ ନିଜ ଫିଜିକକୁ ସେଇଭଳିଆ ଭାବରେ ବନେଇବାକୁ ପଡ଼େ। ମୋତେ ଭଲ ଲାଗେ, କାହିଁକିନା ମୋ ମୁଣ୍ଡଟା ସେଥିପାଇଁ ପୁରା ଏନଗେଜ୍ ହେଇକି ରହେ। ଆଉ ମୋତେ ସବୁବେଳେ ଭଲ ଲାଗେ ଯେତେ ଏନଗେଜ୍ ହେଇକିନା ରହିବା ପାଇଁ। ଏନଗେଜ୍ ହେଇକି ରହିଲେ ମାଇଣ୍ଡଟା ସବୁବେଳେ କୁଲ୍ ରହେ ଆଣ୍ଡ କିଛି ନା କିଛି ଗୋଟେ କ୍ରିଏଟିଭିଟି ନିଜ ଭିତରେ ଚାଲିଥାଏ। ଡମ୍ବ ହେଇକି ବସିଗଲା ମାନେ ଭଲ ଲାଗେନି, ବୋର୍ ଲାଗେ। ତ ସବୁବେଳେ କାମ କରିବାର ଗୋଟେ ଯୋଉ ଅଭ୍ୟାସଟା ହେଇଗଲାଣି। ତେଣୁ ମୁଁ ବି ପସନ୍ଦ କରିବି, ସମସ୍ତଙ୍କୁ କହିବି, ଗୋଟେ ସଜେସନ ଦେବି ଯେ ସବୁବେଳେ ସମସ୍ତେ ନିଜକୁ ଏନଗେଜ୍ କରି ରଖିବା ନିହାତି ଦରକାର। ଏନଗେଜ୍ ମାନେ ନୁହେଁ ଯେ physically engage from here, mentally ସବୁ ଜିନିଷର ଏନଗେଜମେଣ୍ଟ ରଖିଲେ ଭଲ, ସମସ୍ତଙ୍କ ପାଇଁ ଭଲ, ରୋଗ ବି କମ୍ ମାଡ଼ିବ।
ଆଚ୍ଛା, ଏଇଟା ହେଲା ପ୍ରଫେସନାଲି। ପର୍ସନାଲି କଣ ପ୍ଲାନ୍ସ ଆଗକୁ?
ପର୍ସନାଲି ଭାବିବା ପାଇଁ ଘର ଲୋକ ଅଛନ୍ତି, ଆଣ୍ଡ ଘର ଲୋକ ତ ମୁଣ୍ଡ ଖରାପ କରିଦଉଛନ୍ତି। ଘରେ ଯେତିକି ସମୟ ରହୁଛି, ବାହାଘର କେବେ ହବ, କୋଉ ଗୋଟେ ବାହାଘର ସାଗରକୁ ଗୋଟେ ଫଙ୍କସନ କୋଉଠି ଗଲେ, ଆଉ ଝିଅ ବାହାଘର କେବେ କରିବେ ସମସ୍ତେ।
କେବେ ହବ
ତେଣୁକରି ମୋ ବାପା କହିଦିଅନ୍ତି ମୁଁ ତା ବାହାଘର କରିବିନି। ମୋର ଉପରେ ଦି ଭାଇ ଭଉଣୀ, ଆମେ ତିନି ଭାଇ ଭଉଣୀ। ମୋର ପ୍ରଥମେ ଭଉଣୀ, ତାପରେ ଭାଇ, ତାପରେ ମୁଁ। ତ ଭାଇ ଭଉଣୀ ବାହା ହେଇଯାଇଛନ୍ତି, ତାଙ୍କର ସବୁ ଛୁଆ ପିଲା ବି ହେଇସାରିଛନ୍ତି। ତ ମୋ ବାପା ଷ୍ଟ୍ରେଟ୍ କହିଦିଅନ୍ତି, କରିଦେଲି ନା ଦିଟା ବାହାଘର କରିଦେଲି, ତ ଆ ବାହାଘର କରିବିନି, ଇଏ ଥାଉ ମୋ ପାଖରେ ରହୁ। ଆଉ ତିନି ତିନିଟା ଛୁଆ ଜନ୍ମ କରିଛି, ଗୋଟେ ତ କିଏ ମୋ ପାଖରେ ରହିବା ଦରକାର। ତ ମା ମନ ସବୁବେଳେ ଚାହେଁ ଯେ ନାଇଁ ମୋ ଝିଅର ବାହାଘର କରିଦେବି, ସିଏ ବି ତା ଘର ସଂସାର କରିବ, ମୁଁ କାଲି ସକାଳେ ମରିଗଲେ ସିଏ ବି ତାର ଗୋଟେ ସାଙ୍ଗ ଦରକାର। ତ ସିଏ ସେମିତି ହିଁ ଭାବେ। ତ ମୁଁ ସବୁବେଳେ
ତମର କଣ ପ୍ଲାନ୍? ସେଟା ତ ହେଲା ଅଙ୍କଲ ଆଣ୍ଟିଙ୍କର କଣ ପ୍ଲାନ୍ ହେଲା?
ମତେ ଯେବେ
ଯେବେ ଡିସକ୍ଲେମର।
ଯେବେ ସେ ଯେବେ ମତେ ଯେବେ ଗୋଟେ ଭଲ ପିଲା, ମତେ ବୁଝୁଥିବା ପିଲା, କାହିଁକିନା ମୁଁ ବହୁତ ଟକେଟିଭ ଆଉ ମନଟା ମୋର ବହୁତ ସଫା। ମୋର ମନରେ କୌଣସି ଜିନିଷର କିଛି ସେଇ ଯୋଉ ଗନ୍ଦଗୀ ବଗେରା ନାହିଁ। ମତେ ଏଇଟା ଦରକାର, I am not over demanding. ଏଇଟା ଦରକାର ନହେଲେ ହବନି, ସେଇଟା ମୁଁ ଜମାରୁ ନୁହେଁ। I am very ଆଡଜଷ୍ଟିଭ, ଯେମିତି ଆଗରୁ କହିଲି। ତ ମତେ ବୁଝିବା ଭଳିଆ ଗୋଟେ ପିଲାଟେ ମିଳିଲେ ଆଉ ମତେ ଭଲ ପାଉଥିବା ଭଳିଆ ଗୋଟେ ପିଲାଟେ ମିଳିଲେ, ଅବଭିୟସଲି ମୁଁ ବି ତାକୁ ଭଲ ପାଇବି। ଡେଫିନେଟଲି I take decision କି ଚଲୋ
ମାନେ ଫାଇନାଲି ଲୋକମାନଙ୍କୁ ଆନ୍ସର ମିଳିଲା କି ଏପର୍ଯ୍ୟନ୍ତ କେହି ନାହାନ୍ତି, ତ ଲାଇନଟା କ୍ଲିୟର ଅଛି। କେହି କେହି ପ୍ରସ୍ତାବ ପକେଇବାର ଅଛି, କଟକରେ ରହୁଛନ୍ତି।
ସିଡିଏରେ ରହୁଛି
ସିଧେ ଏତେ ବି ଡିଟେଲ୍ସ ଦିଆ ହେଇଗଲା, ଖୋଜିବାକୁ ପଡିବନି।
ବାସ୍।
ଆଉ ଏବେ ଲାଷ୍ଟ ୱାର୍ଡସ୍ ଫ୍ୟାନ୍ସକୁ, ଆମେ ଯିବା ଅଫଲାଇନ ଯିବା ପୂର୍ବରୁ, କାହିଁକିନା ସୁଟିଂକୁ ଯିବ।
ହଁ, ପୁଣି ବ୍ୟସ୍ତତା ଜୀବନ ଭିତରେ ବାରମ୍ବାର ମା ଜଲ୍ଦି ପଳେଇ ଆସିଯାଉ।
ତମ ପୁଅ ବାରମ୍ବାର ମା ଜଲ୍ଦି ପଳେଇ ଆସିଲା ପାଇଁ, ତ ଫ୍ୟାନ୍ସକୁ କଣ ଲାଷ୍ଟ କହିକି ଯିବ ଆଉ କେମିତି ଲାଗିଲା ଆମର FB live ର ସେସନ?
ବହୁତ ଦିନରୁ ମୁଁ ସତ କଥା କହୁଛି, ଯେତେବେଳେ ଏ କଥା ମତେ ଇନଭିଟେସନ ମିଳିଥିଲା କି ଏଠି ଲାଇଭ୍ ଶୋ ପାଇଁ, ମୁଁ ଭାବିଥିଲି କ'ଣ କରିବାକୁ ପଡ଼ିବ ୟାର, ମୁଁ କିଛି ଜାଣିନି, ମୁଁ ଏତେ ଫେସବୁକ୍ରେ ଅପଡେଟେଡ୍ ନୁହେଁ, ଏତେ ଜାଣିନି କ'ଣ କହିବ, କିଏ କ୍ୱେଶ୍ଚନ୍ସ ପଚାରିବ, କ'ଣ କହିବ। But thank you so much, Ananya, you make it ମାନେ ସୋ ୱେଲ୍, ମାନେ ଯେମିତି ଲାଗିଲା କି ଆମେ ଡ୍ରଇଂ ରୁମ୍ରେ ବସିକି ଡିସ୍କସନ୍ କରୁଛେ, କିଛି ଲାଗିଲାନି it was a interview like and so and so, ଏମିତି କହିବାକୁ ପଡ଼ିବ, ସେମିତି କହିବାକୁ ପଡ଼ିବ। ତ thank you so much. ଆଉ ମୁଁ ତ ଏକ୍ସପେକ୍ଟ କରିବି କି ଲୋକମାନଙ୍କର ଏଇ ଯୋଉ ଇମିଡିଏଟ୍ ଫିଡବ୍ୟାକ୍, ସବୁ ଏତେ ଇଣ୍ଟରଭ୍ୟୁ ଦେଇଛୁ କିନ୍ତୁ ଏମିତି ଟକ୍ ଟକ୍ ଫିଡବ୍ୟାକ୍ କେବେ କୋଉଠି ମିଳେନି। ସୋ ସବୁ ଇଣ୍ଟରଭ୍ୟୁରେ ଏଇଟା ଗୋଟେ ହାଇଟ୍କୁ ଚାଲିଗଲା, the best. ଏମିତି ଆହୁରି ମୁଁ ନେକ୍ସଟ ଟାଇମ୍ ପାଇଁ ମୁଁ ଇଣ୍ଟରେଷ୍ଟେଡ୍, କେବେ ଆସିବି?
ଯେବେ କହିବ, ଯେବେ ତମେ ରାନୀକୁ ଟର୍ଚର କରିବା ବନ୍ଦ କର, ଆଉ ଟିକେ ଟିକେ ଖୁସି ହେଇଯାଏ, ଆଉ ଟିକେ ଧକେଇଦବା।
ସେତେବେଳେ ଡାକିଦବ, ମୁଁ ପଳେଇ ଆସିବି। ଆଉ thank you so much. Facebook ଅନଲାଇନରେ ଆପଣମାନେ ମୋତେ ଦେଖିଲେ, କିନ୍ତୁ ଦୁଃଖ ଟିକେ ମୋର ରହିଗଲା, ମୁଁ ଆପଣମାନଙ୍କୁ ଦେଖିପାରୁନି। ତ ଦେଖାଯାଉ କେବେ ଆମର ପୁଣି ସେ ସଂଯୋଗ ହବ, ଆପଣମାନଙ୍କୁ ମୁଁ ଦେଖିବି ଆଉ ମୋତେ ପୁଣି ଆପଣମାନେ ଲାଇଭ୍, ମାନେ ଏମିତି ତ ମୋବାଇଲରେ ଦେଖୁଛନ୍ତି, ବଟ୍ ଆଖିରେ ଦେଖିବେ। ଆଉ ସବୁବେଳେ ଆପଣଙ୍କର ଭଲ ପାଇବା ସେମିତି ଆମ ପାଇଁ ଥାଉ, ଖାଲି ମୋ ପାଇଁ ନାହିଁ, ଆମ ଟୋଟାଲ ସବୁ କଳାକାରମାନଙ୍କ ପାଇଁ ଥାଉ। ସିରିଏଲ ଏମିତି ଦେଖୁଥାନ୍ତୁ, ସିରିଏଲରେ ରାନୀ ପାଇଁ ଟିକେ ଦୟା କରୁଥାନ୍ତୁ, ମୋ ପାଇଁ ବି ରାଗୁଥାନ୍ତୁ, କିନ୍ତୁ ଟିକେ ମନ ଭିତରେ ଭଲ ବି ପାଉଥାନ୍ତୁ।
ଆଉ ଯୋଉମାନେ ଗାର୍ଗୀର ଡାନ୍ସ ଦେଖିବା ପାଇଁ ୱେଟ୍ କରିଛନ୍ତି, ତରଙ୍ଗ ପରିବାର ଆୱାର୍ଡ ଜଲ୍ଦି ହିଁ ଟେଲିକାଷ୍ଟ ହଉଛି 24 ଡିସେମ୍ବରରେ, ବହୁତ ବଢିଆ ପରଫର୍ମ କରିଛନ୍ତି, ତ ସେଇଟା ଦେଖିବାକୁ କେବେ ଭୁଲିବେନି।
କିଛି ଭୁଲ କରିନି ଡାନ୍ସରେ।
ଡାନ୍ସରେ ଭୁଲ ହେଇପାରିବନି।
ନାଇଁ, ହେଇଯାଏ, ମାନେ ମୁଁ କହୁନି କି ହେଇଯାଏ।
ବଟ୍ Practice so much.
ହଁ, ମୁଁ ବହୁତ ପ୍ରାକ୍ଟିସ କରେ, କେବେ ବି ସେଇଟାକୁ ହାଫାଜେଟଲି ନେଇନି କି ହଁ ଡାନ୍ସ ତ ବାଏଁ ହାତ ଶିଖିଛି କରିଦେବି, କେବେ ବି ମୁଁ ସେୟା ନୁହେଁ। ଯୋଉଟାକୁ କରିବି ଭଲରେ କରିବି, that is a main motto in my life.
ଚଲୋ, thank you audience, thank you Gargi, FB live କୁ ଆସିବା ପାଇଁ। ଆଉ ଜଲ୍ଦି ଆମେ ଆଉଥରେ ଡାକିବା।
ନିହାତି ନିହାତି, ପ୍ଲିଜ, ମୁଁ ତ ନିଜେ ଚାହୁଁଛି କେବେ ଆସିବି।
ନିହାତି ଆମେ ଆଉଥରେ ଗାର୍ଗୀକୁ ନେଇକି ଆସିବା ଆଉ ଆପଣମାନଙ୍କର ଆହୁରି ବହୁତ ସାରା ପ୍ରଶ୍ନ ତାଙ୍କ ପାଖରେ ନେଇ ପହଞ୍ଚେଇବା। Thank you for watching.
ନମସ୍କାର।